ନମସ୍କାର, ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ସମସ୍ତଙ୍କର ଯାହା ଅପେକ୍ଷା ଥିଲା, ଆଜି 2018-19 ବର୍ଷ ପାଇଁ ସାଧାରଣ ବଜେଟ୍ ଉପସ୍ଥାପନ କରିଛନ୍ତି ପାର୍ଲାମେଣ୍ଟରେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଯାହା କୁହାଯାଉଥିଲା 2019ରେ ସାଧାରଣ ନିର୍ବାଚନ, ତା ପୂର୍ବରୁ 8ଟି ରାଜ୍ୟର ବିଧାନସଭା ନିର୍ବାଚନ ହେବ, ତେଣୁ ଏହାକୁ ଏକ ନିର୍ବାଚନୀ ବଜେଟ୍ ବୋଲି କୁହାଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯାହା ଫୋକସ୍ରେ ଥିଲା, ଯାହା ସମସ୍ତେ ବି କହୁଥିଲେ, ଯାହା ଆକଳନ କରାଯାଉଥିଲା, ସ୍ୱାସ୍ଥ୍ୟ କ୍ଷେତ୍ର କଥା କୁହନ୍ତୁ, କୃଷି କ୍ଷେତ୍ର କଥା କୁହନ୍ତୁ ଏବଂ ଶିକ୍ଷା କଥା କୁହନ୍ତୁ, ଏ ତିନୋଟିକୁ ଫୋକସ୍ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ଏବଂ ଯାହା ପ୍ରଧାନମନ୍ତ୍ରୀ ବି ଫୋକସ୍ କରିଛନ୍ତି। ସବୁଠୁ ବଡ଼ କଥା ହେଲା, ଯେଉଁ ନୂଆ ଯୋଜନା ଯାହା କୁହାଯାଉଛି ମୋଦି କେୟାର ସୁରକ୍ଷା ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନାରେ ଯାହା ସାମିଲ ହେବେ ପ୍ରାୟ 10 କୋଟି ପରିବାର, ସବୁଠୁ ବଡ଼ ଘୋଷଣା ଏଇଟା ଗୋଟେ। ଆଉ ଗୋଟେ ଯାହା ଏମ୍ଏସ୍ପିକୁ ନେଇ ବିଭିନ୍ନ ସମୟରେ ଦାବି ହେଉଥିଲା, 2014ରେ ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିବା ପାଇଁ, ଦେଢ଼ ଗୁଣ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ପାଳନ କରିଛନ୍ତି। 4 ବର୍ଷ ପରେ ମୋଦି ସରକାର ଆଜି ଘୋଷଣା କରିଛନ୍ତି, ଖରିଫ ଋତୁରେ ଖରିଫ ଚାଷ ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ ଉତ୍ପାଦକ ମୂଲ୍ୟ ଠାରୁ ପ୍ଲସ୍ 50% ପ୍ରଫିଟ୍ ହେବ, ଅର୍ଥାତ୍ ଦେଢ଼ ଗୁଣ ହେବ। ଏଇ ଦୁଇଟି ବଡ଼ ନିଷ୍ପତ୍ତି ନେଇଛନ୍ତି ଏହା କେନ୍ଦ୍ର ସରକାର ଆଜି ବଜେଟ୍ରେ। ତା ଛଡ଼ା ବିଭିନ୍ନ ଉନ୍ନୟନମୂଳକ କାମ କରାଯାଉଛି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯାହା ଟ୍ୟାକ୍ସ ରିବେଟ୍ କଥା କୁହାଯାଉଥିଲା, ସେମିତି କିଛି ପଦକ୍ଷେପ ନିଆଯାଇ ନାହିଁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେଉଁମାନେ ଅଛନ୍ତି ସାଧାରଣ ଭୋଟର, ଏଇଟା ଗୋଟେ ଆମ୍ ଆଦମୀମାନଙ୍କ ପାଇଁ ଏ ବଜେଟ୍ କି ଯାହା କୁହାଯାଉଛି, ଯେଉଁମାନେ ଅଛନ୍ତି ମଧ୍ୟବିତ୍ତ ପରିବାର, ସେମାନେ ଏତେ ଖୁସ୍ ନାହାନ୍ତି ଏ ବଜେଟ୍କୁ ନେଇକି। ତ ପୁରା ବଜେଟ୍ ଆନାଲିସିସ୍ କରିବା, ବିଶ୍ଳେଷଣ କରିବା, ମୋ ସହିତ ଏକ୍ସପର୍ଟ ମାନେ ରହିବେ ଯେଉଁମାନେ ପୁରା ବଜେଟ୍କୁ ନେଇକି ଆନାଲିସିସ୍ କରିବେ, ଆଉ ଯାହାକୁ ନେଇ ଆଜି ଆମର ଏ ଯେଉଁ ପ୍ରାଇମ୍ ଡିବେଟ୍ ରହିଛି, ଯାହାର ପ୍ରସଙ୍ଗ ଆଜି ରହିଛି ନିର୍ବାଚନୀ ବଜେଟ୍। ଯେମିତି ଆମେ କହିବା, ଯଦି ଦେଖିବା ଯାହା କେନ୍ଦ୍ର ଅର୍ଥମନ୍ତ୍ରୀ ଯାହା ବଜେଟ୍ ଉପସ୍ଥାପନ କରିଛନ୍ତି, ଯେଉଁ ବ୍ୟୟ ପ୍ରସ୍ତାବ ରହିଛି ମୋଟ ତାହା ରହିଛି 24,22,213 କୋଟି ଟଙ୍କାର। ଆଉ ଯଦି ନଜର ପକାଇବା, ଗ୍ରାମାଞ୍ଚଳର ଭିତ୍ତିଭୂମି ନିର୍ମାଣ ଲାଗି ମୋଟ 14.34 ଲକ୍ଷ କୋଟି ଟଙ୍କାର ବ୍ୟୟ ପ୍ରସ୍ତାବ ରହିଛି। ତା ସହିତ ଗ୍ରାମ୍ୟ ବିକାଶ ପାଇଁ 1,38,096 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। 3 ଲକ୍ଷ କିଲୋମିଟରକୁ ଅଧିକ ସଡ଼କ ନିର୍ମାଣ ଯୋଜନା ରଖାଯାଇଛି। ଆୟୁଷ୍ମାନ ଭାରତ କାର୍ଯ୍ୟକ୍ରମ ଅଧୀନରେ 1.5 ଲକ୍ଷ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆରମ୍ଭ ହେବ ସୁପରିକଳ୍ପିତ ମାତୃ ଓ ଶିଶୁ ସ୍ୱାସ୍ଥ୍ୟ ଯତ୍ନ କାର୍ଯ୍ୟକ୍ରମ। ସେହିଭଳି ଯଦି ଆମେ ଦେଖିବା, ଦେଶରେ ଆଉ 24ଟି ନୂତନ ମେଡିକାଲ କଲେଜ ଓ ହସ୍ପିଟାଲ ସ୍ଥାପନ କରିବାର ଘୋଷଣା କରାଯାଇଛି। ପ୍ରତି 3ଟି ସଂସଦୀୟ କ୍ଷେତ୍ର ପାଇଁ ରହିବ ଗୋଟିଏ ଲେଖାଏଁ ମେଡିକାଲ କଲେଜ ଓ ହସ୍ପିଟାଲ। କୃଷି ଓ ଆନୁଷଙ୍ଗିକ କ୍ଷେତ୍ର ପାଇଁ 2018-19 ଆର୍ଥିକ ବର୍ଷ ସକାଶେ 63,836 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। କୃଷି ଉତ୍ପାଦ ସଂରକ୍ଷଣ ପାଇଁ ଆରମ୍ଭ ହେବ ଅପରେସନ ଗ୍ରୀନ୍। 2018-19 ଆର୍ଥିକ ବର୍ଷରେ 11 ଲକ୍ଷ କୋଟି ଟଙ୍କାର କୃଷି ଋଣ ପ୍ରଦାନ କରାଯିବ। ସେହିଭଳି ଜୈବିକ କୃଷିର ବିକାଶ ଲାଗି 200 କୋଟି ଟଙ୍କା ବ୍ୟୟ ବରାଦ କରାଯିବ। 42ଟି ମେଗା ଖାଦ୍ୟ ପାର୍କ ନିର୍ମାଣ କରାଯିବ। 70 ଲକ୍ଷ ଜବ୍ କ୍ରିଏସନ୍ ପାଇଁ ବି ପଦକ୍ଷେପ ନିଆଯିବ। ସେହିଭଳି ଯଦି ବଡ଼ ଯାହା ରହିଛି, ବିଶ୍ୱର ସର୍ବବୃହତ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନା ଅଧୀନରେ ସାମିଲ ହେବେ 10 କୋଟି ପରିବାର ତଥା 50 କୋଟି ହିତାଧିକାରୀ, ଯାହାକୁ କୁହାଯାଉଛି ମୋଦି କେୟାର। ଏହି ଯୋଜନା ଯାହା ମୋଦି କେୟାର ନାମରେ ଚର୍ଚ୍ଚା ହେଉଛି, ଦେଶର 24ଟି ନୂତନ ମେଡିକାଲ କଲେଜ ହସ୍ପିଟାଲ ସ୍ଥାପନ ହେବ। ତା ସହିତ ରାଷ୍ଟ୍ରୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ପାଇଁ 9,975 କୋଟି ଟଙ୍କାର ବ୍ୟୟ ବରାଦ କରାଯାଉଛି। ତ ତମାମ ଯାହା ଆଜି ଘୋଷଣା କରାଯାଇଛି, ପୁରା ବଜେଟକୁ ନେଇ ଆନାଲିସିସ୍ କରିବା। ଯେଉଁମାନେ ମୋ ସହିତ ଅଛନ୍ତି ତାଙ୍କ ସହିତ ଆପଣଙ୍କ ପରିଚୟ କରିଦେଉଛି। ମୋ ସହିତ ଅଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ରାଜୀବ ସାହୁ, ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ତଥା ଅର୍ଥନୀତି ବିଶେଷଜ୍ଞ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ମୋ ସହିତ ଅଛନ୍ତି କୃଷି ଅର୍ଥନୀତିଜ୍ଞ ଶ୍ରୀଯୁକ୍ତ ସର୍ବନାରାୟଣ ମିଶ୍ର ଏବଂ ମୋ ସହିତ ଅଛନ୍ତି ସାମାଜିକ କର୍ମୀ ଶ୍ରୀଯୁକ୍ତ ଜଗଦାନନ୍ଦ। ଆଉ କିଛି ସମୟ ପରେ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ଆମ ସହିତ ସାମିଲ ହେବେ। ଆଲୋଚନା ଆରମ୍ଭ କରିବା। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଆଜି ଯାହା ବଜେଟ୍ ପେଶ କରିଛନ୍ତି, ବଜେଟକୁ ନେଇକି ଆପଣଙ୍କର ମତ କ'ଣ? ଆପଣ କେତେ ଖୁସି ନା କିଛି ରହିଗଲା ଯୋଉଟାକି ଆଉ ହେବାର କଥା?
ଦେଖନ୍ତୁ, ଆଜିକାର ବଜେଟ୍ କିଛି ସିଗ୍ନିଫିକାନ୍ସ ରହୁଛି। ଆଉ ଆଜି ଆପଣ ଯଦି ଦେଖିବେ ଯେ ପ୍ରଥମେ ମୁଁ ଆରମ୍ଭ କରିବି ଫିସ୍କାଲ ଡେଫିସିଟ୍, ଯେଉଁଟାକି 3.3% of the GDPକୁ ରେଷ୍ଟ୍ରିକ୍ଟ କରିକିରି, ଟ୍ୟାକ୍ସ କଲେକ୍ସନ୍ ଆପଣ ଦେଖିବେ ରିସୋର୍ସେସ୍ ପାଇଁ ଡାଇରେକ୍ଟ ଟ୍ୟାକ୍ସ କଲେକ୍ସନ୍ ବଢ଼ିଛି, ଡାଇରେକ୍ଟ ଟ୍ୟାକ୍ସ ବେସ୍ ମଧ୍ୟ ବଢ଼ିଛି। ସେହିପରି GST ପ୍ରଥମ ବର୍ଷ ହେଲେ ସୁଦ୍ଧା ଗୋଟେ ନିୟର ଷ୍ଟାବିଲିଟିକୁ ଆସିଛି। ତେଣୁ ଆମର ଯେଉଁ ମେଜର କନସର୍ନ ଥିଲା ଯେ GST କିଭଳି ଭାବରେ ପରଫର୍ମ କରିବ, ତାକୁ ଯଦି ଆପଣ ଏଇ ଦୁଇଟା ଦିଗକୁ ଦେଖିବେ, ଡିସଇନଭେଷ୍ଟମେଣ୍ଟ ଟାର୍ଗେଟ୍ ଥିଲା 72,000, ପହଞ୍ଚିଛି ଲକ୍ଷେ କୋଟି ଉପରେ। ସେଇଟା ଗୋଟେ ମେଜର ଆଚିଭମେଣ୍ଟ, ଯେଉଁଟାକି ସକ୍ସେସିଭଲି ପୂର୍ବ ବର୍ଷମାନଙ୍କରେ ଯେତିକି ଟାର୍ଗେଟ୍ ହେଉଥିଲା ତାଠୁ ବହୁତ କମ୍ ଆଚିଭ୍ କରୁଥିଲେ। ଏଇଟା ହେଉଛି ଗୋଟେ ମାକ୍ରୋ ଚିତ୍ର। ଆପଣ ଯଦି ବଜେଟ୍ ଭିତରକୁ ଆସିବେ, ଯେଉଁ ଯେଉଁ ଦିଗ ଆମର ଦରକାର ଗୋଟେ ଭଲ ଅର୍ଥନୀତି ଏବଂ ଭଲ ରାଜନୀତି ପାଇଁ, ସେଇ ଜିନିଷକୁ ଆଜି ଶ୍ରୀଯୁକ୍ତ ଅରୁଣ ଜେଟଲୀ ଉପସ୍ଥାପନ କରିଛନ୍ତି।
ନା, ଅର୍ଥନୀତି ରାଜନୀତିକୁ ବାଲାନ୍ସ କରିକି କରିଛନ୍ତି।
ନିଶ୍ଚୟ କରିଛନ୍ତି।
ହଁ।
ତାର କାରଣ ମଧ୍ୟ ମୁଁ କହିବି ଯେ କୃଷି ଏବଂ ଗ୍ରାମୀଣ ବିକାଶ ଏଇଟା ଗୋଟେ ଖୁବ୍ ବଡ଼ ବିଷୟ। ଆଉ ଆମେ ସମସ୍ତେ ଜାଣିଛନ୍ତି, ଚର୍ଚ୍ଚା ମଧ୍ୟ ହେଇଛି ଯେ କୃଷି ଏବଂ ଗ୍ରାମାଞ୍ଚଳର ବିକାଶରେ ଭାରତର ପ୍ରକୃତ ବିକାଶ ହେବ, ଯେଉଁଥିରେ GDP ମଧ୍ୟ ବଢ଼ିବ, ଗୋଟେ ସିଗ୍ନିଫିକାଣ୍ଟ କଣ୍ଟ୍ରିବ୍ୟୁସନ୍ ଆସିବ। ଏବଂ ରୁରାଲ ଇକୋନୋମି ପାଇଁ ଯେଉଁ ସ୍ୱାସ୍ଥ୍ୟ ବୀମା ଯୋଜନା, ଯେଉଁଟାକି 10 କୋଟି ଫ୍ୟାମିଲି ବେନିଫିସିଆରୀ ଏବଂ 50 କୋଟି ଏକ୍ସପେକ୍ଟେଡ୍ ଇନ୍ସୁରାନ୍ସ କଭର, ଯେଉଁଟାକି ଆଗରୁ ସ୍ୱାସ୍ଥ୍ୟ ବୀମାରେ 30,000 କେବଳ ଥିଲା, ସେଇଟାକୁ ଗୋଟେ ସବଷ୍ଟାନ୍ସିଆଲ ଇମ୍ପ୍ରୁଭ୍ କରିକି 5 ଲକ୍ଷ ଟଙ୍କାକୁ ଆଣିଛନ୍ତି। ଏବଂ ଯେଉଁଟାକି ଗୋଟେ ସାଧାରଣ ବର୍ଗର ଲୋକର ଚିନ୍ତା ଥାଏ ଯେ ତାର ଶିକ୍ଷା କିଭଳି, ତାର ନେକ୍ସଟ ଜେନେରେସନ୍ କିଭଳି ଭଲ ଶିକ୍ଷା ପାଇବେ ଏବଂ ନିଜେ ଯେକୌଣସି ସମୟରେ ଯଦି ସ୍ୱାସ୍ଥ୍ୟର କୌଣସି ପ୍ରୋବ୍ଲେମ୍ ହେଲା, ସେଥିପାଇଁ କିଭଳି ଭାବରେ ତାର ବ୍ୟାକଅପ୍ ରହିବା ଦରକାର। ତେଣୁ କୃଷି ଏବଂ ସ୍ୱାସ୍ଥ୍ୟ ଏଇ ଦୁଇଟା ଜିନିଷକୁ ଗ୍ରାମାଞ୍ଚଳ ବିକାଶ ସାଙ୍ଗରେ ନିଶ୍ଚୟ ଯୋଡ଼ି ହେଇଛନ୍ତି। ତା ଛଡ଼ା
ଶ୍ରୀଯୁକ୍ତ ସାହୁ, ମୁଁ ସେଗମେଣ୍ଟ ବାଇଟ୍ ଆମେ ଆଲୋଚନା କରିବା, କିନ୍ତୁ ମୋଟାମୋଟି ବଜେଟକୁ ନେଇକି ଆପଣ ଖୁସି ଜଣେ, ମାନେ ଆପଣ ଯଦି ଆପଣଙ୍କୁ କୁହାଯିବ ତ ବଜେଟ୍ ଭଲ ବଜେଟ୍ ଆମେ କହିପାରିବା?
ମୁଁ ତ କହିବି ଭଲ ବଜେଟ୍, ସ୍ପେସିଆଲି ଯେଉଁ ସର୍କମଷ୍ଟାନ୍ସେସରେ ଏଇ ବଜେଟ୍ ହେଇଛି ଏବଂ GSTକୁ ପ୍ରଥମ ବର୍ଷ ଫୁଲ୍ ଇୟର୍ ହିସାବରେ ନେବା ସତ୍ତ୍ୱେ ଏବଂ ରେଷ୍ଟ୍ରିକ୍ଟ କରୁଛନ୍ତି ଯେଉଁ FRBMର କମିଟମେଣ୍ଟ ଅଛି, FRBM actor 3.3%କୁ ରେଷ୍ଟ୍ରିକ୍ଟ କରିବା ପାଇଁ ଫିସ୍କାଲ ଡେଫିସିଟ୍, ମୁଁ ଭାବୁଛି ଭଲ ବଜେଟ୍। ଏବଂ ଆଉ ଗୋଟେ ଦିଗ ହେଉଛି ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ଯେଉଁଟାକି ଭାରତବର୍ଷରେ ଇନଫ୍ରାଷ୍ଟ୍ରକ୍ଚରର ନିହାତି ଦରକାର ଅଛି।
ନିହାତି ଆମେ ଆସିବା ସେ ପ୍ରସଙ୍ଗ ଆସିବା। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ପାଖକୁ ଆସିବି। ପ୍ରଥମେ ଆପଣ ପ୍ରତିକ୍ରିୟା ପାଇଁ ଜାଣିବା ପାଇଁ ଚାହିଁବି, ମୋଟାମୋଟି ପୁରା ବଜେଟକୁ ନେଇକି ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ? ଜେଟଲି ଯେଉଁ ଦେଇଛନ୍ତି, ଆପଣ ସେଥିରେ ସାଟିସ୍ଫାଏ ସେ ବଜେଟକୁ ନେଇକି?
ଯଦି ଦେଖିବା ତାହେଲେ ମୁଁ କହିବି ଯେ ଏଇ ବଜେଟରେ ବିଶେଷ ଭାବରେ ଯେଉଁ କୃଷି, ଗ୍ରାମାଞ୍ଚଳ ବିକାଶ, ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି ସୁଯୋଗ ସୃଷ୍ଟି ଏବଂ କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପର ବିକାଶ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ଏଥିରେ ଟିକେ ମଧ୍ୟମ ବର୍ଗ ଲୋକଙ୍କ ପାଇଁ ସେତେଟା ପ୍ରୋତ୍ସାହନ ନାହିଁ।
ଆଜ୍ଞା
ଯେହେତୁ ମଧ୍ୟମ ବର୍ଗ ଲୋକମାନେ ବିଶେଷ କରି ଆଶା କରୁଥିଲେ ଯେ ଯେଉଁ ସ୍ଲାବ୍, ଇନକମ୍ ଟ୍ୟାକ୍ସ ସ୍ଲାବ୍ଟା ଟିକେ ବଢ଼ିବ ବୋଲି, କିନ୍ତୁ ଯାହା ଦେଖାଗଲା ସ୍ଲାବ୍ ତ କିଛି ପରିବର୍ତ୍ତନ ହେଇନି, କେବଳ ଯେଉଁ ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ଗୋଟେ ଯେଉଁ 40,000 ଟଙ୍କାରେ ଦିଆହେଇଛି।
ଆଜ୍ଞା
କିନ୍ତୁ ପ୍ରାୟ ଯେଉଁମାନେ ଫର୍ମାଲ ସେକ୍ଟରରେ କାମ କରୁଛନ୍ତି ସେମାନେ ଏ ଯେଉଁ ମେଡ଼ିକାଲ ଆଲାଉନ୍ସ ଏବଂ ତାଙ୍କର ଟ୍ରାଭେଲ ଆଲାଉନ୍ସ ବାବଦରେ ସେମାନେ ପ୍ରାୟ 35,000 ଟଙ୍କା ପାଉଥିଲେ।
ରିବେଟ୍
ତେଣୁ ସେମାନଙ୍କର ସେଇଟା ଯେହେତୁ ସେଇଟାକୁ ଉଠେଇ ଦେଇକରି ବା ଏଇ ତା ସହିତ ମିଶେଇ ଦେଇକରି ବର୍ତ୍ତମାନ 40,000 ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ଦେଲେ, ତେଣୁ ବିଶେଷ କିଛି ସେଥିରୁ ଆଉ ଫାଇଦା ତାଙ୍କୁ ମିଳିବନି।
ବିଶେଷ କିଛି ହଁ ଫାଇଦା ମିଳିବ।
କିନ୍ତୁ ସିନିୟର ସିଟିଜେନଙ୍କ କ୍ଷେତ୍ରରେ ଟିକେ ଅଧିକା ତାଙ୍କୁ ଦିଆଯାଇଛି, ରିହାତି ଦିଆଯାଇଛି। ଯେମିତିକି ତାଙ୍କ ବ୍ୟାଙ୍କରେ ଯେଉଁ ସୁଧରେ ଯେଉଁ 10,000 ଟଙ୍କା ଉପରେ ଟ୍ୟାକ୍ସ ପଡ଼ୁଥିଲା, ସୁଧର 10,000 ଟଙ୍କାର ଅଧିକା ହେଲେ ସେଟାକୁ ବଢ଼େଇ ଦେଇଛନ୍ତି, 50,000 ବଢ଼େଇ ଦେଇଛନ୍ତି।
ଆଜ୍ଞା
ସେମିତି ତାଙ୍କର ସ୍ୱାସ୍ଥ୍ୟ ବୀମା ପାଇଁ ମଧ୍ୟ ଯେଉଁଟା ତାକୁ ସେମାନେ 50,000 ବଢ଼େଇ ଦେଇଛନ୍ତି 50,000କୁ। ତେଣୁ ସେ ବାବଦରେ ସେମାନେ ଟିକେ ଅଧିକା ବେନିଫିଟ୍ ନିଶ୍ଚିତ ଭାବେ ସିନିୟର ସିଟିଜେନ୍ ମାନଙ୍କୁ ମିଳିବ। କୃଷକମାନଙ୍କ କଥା ତ ଯଦି ଆମେ ଯଦି ଡିଟେଲ ଆପଣ ଯେତେବେଳେ ସେଗମେଣ୍ଟ ୱାଇଜ୍ ଯିବେ ସେତେବେଳେ ତ ଯେ ସେମାନଙ୍କୁ ଯେଉଁଭଳି ଭାବରେ MSP ତାଙ୍କର ବୃଦ୍ଧି କରାଯାଇଛି, ଯେଉଁ କଥା ରାଜୀବ ବାବୁ କହୁଥିଲେ, ଯେଉଁ ଦରିଦ୍ର ଲୋକମାନଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ଯୋଜନା କରାଯାଇଛି, ଯେଉଁଟା ସ୍କିଲ୍ ଡେଭଲପମେଣ୍ଟ ଜବ୍ କ୍ରିଏସନ୍ ପାଇଁକିରି ଆପଣ MSME ସେକ୍ଟରକୁ ଯେଉଁ ପ୍ରକାର ପ୍ରୋତ୍ସାହନ ଦିଆଯାଇଛି, ଯାହାଫଳରେ ଜବ୍ କ୍ରିଏସନ୍ ବଢ଼ିବ।
ଆଜ୍ଞା
ଆପଣ ମଧ୍ୟ ଯେଉଁ 70 ଲକ୍ଷ ଜବ୍ କ୍ରିଏସନ୍ ପାଇଁ ସରକାର ରଖିଛନ୍ତି, ଲକ୍ଷ୍ୟ ରଖିଛନ୍ତି।
ଆଜ୍ଞା
ମୁଦ୍ରା ଯୋଜନା ତାର ବ୍ୟୟବରାଦକୁ ବହୁତ ବୃଦ୍ଧି କରାଯାଇଛି, ତେଣୁ ସେଥିରେ ସେଲ୍ଫ ଏମ୍ପ୍ଲୟମେଣ୍ଟ ମଧ୍ୟ ସେଥିରେ ବୃଦ୍ଧି ପାଇବ।
ଅଧିକ ଅଛି। ହଁ
ତେଣୁ ଏଇଭଳି ଭାବରେ ଦେଖିବେ ଯେ ଆମେ ଯଦି ସବୁବେଳେ କହୁ ଭାରତ ଏବଂ ଇଣ୍ଡିଆ ବୋଲି ଯେଉଁ ତଫାତଟା ଅଛି, ମୁଁ କହିବି ଏଇଟା ଭାରତ ପାଇଁ ବଜେଟ୍।
ଓକେ
ଆଉ ହୁଏତ ଇଣ୍ଡିଆ ଲୋକ ଖୁସି ନ ହେଇପାରନ୍ତି, ଯେଉଁମାନେ କି ମାନେ ଆମେ ଯେଉଁ ରିଚ୍ କ୍ଲାସ୍ ବୋଲି ଯେଉଁଟା କି ମାନେ ଉଚ୍ଚ ମଧ୍ୟବିତ୍ତ କିମ୍ବା ତା ଉପରକୁ ଯେଉଁମାନେ ଅଛନ୍ତି ସେମାନେ ବିଶେଷ କରି ଏଥିରେ ତାଙ୍କ ପାଇଁ କିଛି ନାହିଁ।
ଆଚ୍ଛା ଆଜ୍ଞା
କିନ୍ତୁ ତାଙ୍କୁ ରାଦର ତାଙ୍କୁ ଟିକେ ବାଧିବ କେତେ ଗୁଡ଼ିଏ ଜିନିଷ, ଯେମିତିକି କ୍ୟାପିଟାଲ ଗେନ୍ ଟ୍ୟାକ୍ସ ପଡ଼ିଛି, ସେଇଟା ରିଚ୍ ଲୋକଙ୍କ ଉପରେ ବାଧିବ।
ଲଙ୍ଗ ରନ୍ ଏଇ ବଜେଟ୍ର ଇମ୍ପାକ୍ଟ। ଆଜ୍ଞା ଆଜ୍ଞା ହଁ କରେକ୍ଟ। ହଁ 10।
ତେଣୁ ସରଚାର୍ଜ ଗୋଟେ ଯେଉଁ ଅଛି, ଯେଉଁ ପକେଇଛନ୍ତି ବର୍ତ୍ତମାନ, ଯେଉଁଟା 3% ଥିଲା ସରଚାର୍ଜଟାକୁ 4% କରିଦେଲେ, ତେଣୁ ସେଇଟା ବି ତାଙ୍କୁ ବାଧିବ।
ଆଜ୍ଞା 4% କରିଛନ୍ତି। ହଁ,
ତେଣୁ କିନ୍ତୁ ମୁଁ କହିବି ସେଇଥିପାଇଁ ଯଦି ଆମେ ସବୁବେଳେ ଯେଉଁ ତଫାତଟା ଦେଖୁ ଭାରତ ଏବଂ ଇଣ୍ଡିଆ ଭିତରେ, ମୁଁ କହିବି ଏଇଟା ଭାରତବାସୀଙ୍କ ପାଇଁ ବଜେଟ୍।
ବହୁତ ବହୁତ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପାଖକୁ ଆସିବି। ଯଦି ଆମେ କୃଷି ଉପରେ ଫୋକସ୍ କରିବା, MSP କଥା କୁହାଯାଉଥିଲା ବିଭିନ୍ନ ସମୟରେ, ଯଦି ଚାଷୀ ଆତ୍ମହତ୍ୟା କଥା କୁହନ୍ତୁ କିମ୍ବା ବିଭିନ୍ନ ରାଜ୍ୟରେ ଚାଷୀ ଆନ୍ଦୋଳନ ହେଉଥିଲା, ମଣ୍ଡି କଥା କୁହନ୍ତୁ, କିନ୍ତୁ ଚାଷୀଙ୍କୁ ଖୁସି କରିବା ପାଇଁ ପୁରା ଚେଷ୍ଟା କରିଛନ୍ତି ମୋଦି ଆଉ ଜେଟଲୀ। ଯାହା ଏମ୍ଏସ୍ପି ସେମାନେ ଯେଉଁଟା 2014ରେ ପ୍ରତିଶ୍ରୁତି ଦେଇଥିଲେ, 4 ବର୍ଷ ପରେ ସେଟା ପାଳନ କରୁଛନ୍ତି। ମୋଟାମୋଟି ଯେଉଁ ଏମ୍ଏସ୍ପି ବୃଦ୍ଧି, ଏଇଟା ଗୋଟେ ଚାଷୀଙ୍କ ପାଇଁ ଗୋଟେ ଲାଭଦାୟକ ହେବ ନିହାତି।
ମୁଁ ତ କହିବି ମୋଟାମୋଟି ଭାବରେ ଏ ବଜେଟରେ ସଂସ୍କାର ଧର୍ମୀ, କିନ୍ତୁ ତାର କାର୍ଯ୍ୟକାରିତାରେ ଆମର ବହୁତ ପ୍ରଶ୍ନ ଅଛି।
ଓକେ,
ଆଉ ତାପରେ ଦେଖିବା ଯେ ସଂସ୍କାର ଧର୍ମୀ ଏଇଥିପାଇଁ କହିବି ଯେ ବହୁତ ଦିନଠୁ ଆରମ୍ଭ ହୋଇଥିବା ବିଭିନ୍ନ ପ୍ରକାର ଯେଉଁ ସଂସ୍କାର କାର୍ଯ୍ୟକ୍ରମ, ଯେମିତି ବିମୁଦ୍ରାୟନ ହେଉ, ସ୍ୱଚ୍ଛ ଭାରତ ହେଉ, ଆଧାର ସଂଯୋଗୀକରଣ ହେଉ କି ଦ୍ରବ୍ୟ ସେବା କର GST ହେଉ, କି ତାପରେ ଯେଉଁ ଯେମିତି ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି 2022 ମସିହାକୁ ଲକ୍ଷ୍ୟ ରଖିକି ଯେମିତି ହେଇଛି ଡବଲିଂ ଅଫ୍ ଫାର୍ମ ଇନକମ୍, ତାପରେ ସମସ୍ତଙ୍କୁ ଆବାସ, ତାପରେ ସେମିତି ଅନ୍ୟ କିଛି ବହୁତ ଗୁଡ଼ିଏ ସଂସ୍କାର ଧର୍ମୀ କାର୍ଯ୍ୟକ୍ରମ ତା ଭିତରେ ବି ଚାଲିଛି।
ଆଜ୍ଞା,
କିନ୍ତୁ ଏଇ ବଜେଟର ଗୋଟେ ସ୍ୱତନ୍ତ୍ରତା ହେଲା ଯେ କୃଷି ଆଉ ଗ୍ରାମ୍ୟ ଉଦ୍ୟୋଗୀକରଣ ବା କୃଷି ଆଉ ଗ୍ରାମାଞ୍ଚଳର ଉନ୍ନତି ପାଇଁ ବହୁତ ଫୋକସ୍ ରହିଛି।
ଫୋକସ୍।
ଆଉ ତାପରେ ତ ଯେମିତି କହିଲି ଯେ କିଛି କାର୍ଯ୍ୟକାରିତାର କିଛି ବି ପ୍ରଶ୍ନବାଚୀ ଅଛି। ଧରନ୍ତୁ ଏଇଟା ଗୋଟେ ଉଲ୍ଲେଖଯୋଗ୍ୟ ଜିନିଷ ଯେ ଆମେ ଯେଉଁ ଚାଷୀଙ୍କର ଯେଉଁ ଇଏ ହାରାହାରି ଖର୍ଚ୍ଚ ଉପରେ 1.5 ଗୁଣା ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ ହିସାବରେ ଦେବା। ଯଦିଓ ସେଇ 24ଟା ଫସଲ ଅଛି ବା ଖରିଫ ଫସଲ ପାଇଁ ସେ ଏଇଟା ବ୍ୟବସ୍ଥା କରିଛନ୍ତି।
ଘୋଷଣା କରିଛନ୍ତି।
ଆଉ ସେଥିରେ ଆମେ ହାରାହାରି ଖର୍ଚ୍ଚ ଯଦି ଦେଖିବା ଧାନ ପାଇଁ ଦେଖନ୍ତୁ, ଇଏ ଯଦି ତାର ଦୁଇ ପ୍ରକାର ଅଛି, ଗୋଟେ ଅଛି ପ୍ରତ୍ୟକ୍ଷ ଖର୍ଚ୍ଚ, ଗୋଟେ ହେଲା ପରୋକ୍ଷ ଖର୍ଚ୍ଚ।
ଆଜ୍ଞା,
ଏଠି ଆମେ ପରୋକ୍ଷ ଖର୍ଚ୍ଚକୁ ତ ନେଇ ହେବନି, ପ୍ରତ୍ୟକ୍ଷ ଖର୍ଚ୍ଚକୁ ହିସାବ କଲେ ଯେଉଁଟା କଷ୍ଟ A2 କୁହାଯାଉଛି ସେଇଟା ହାରାହାରି ମାନେ 1322 ଯେଉଁଟା ସରକାର କହୁଛନ୍ତି, ହଁ 1327 ଟଙ୍କା।
ହଁ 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 ହଁ, 1327 ଟଙ୍କା କହୁଛନ୍ତି ଯାହା। ହଁ
ହଁ, 1327 ଟଙ୍କାକୁ ହିସାବ କଲେ ଆମେ ଯଦି ତାର 1.5 ଗୁଣା ହିସାବ କରିବା ତେବେ ସେଇଟା ହାରାହାରି ପ୍ରାୟ 2000 ଟଙ୍କା ପାଖାପାଖି ଆସିବ, 1990 ଟଙ୍କା ଆସିବ।
2000 1990 ଟଙ୍କା ଆସୁଛି, କରେକ୍ଟ। ଆଜ୍ଞା ଆଜ୍ଞା।
1990 ଟଙ୍କା ଯଦି ଦେବା ତେବେ ତାର କାର୍ଯ୍ୟକାରିତାଟା କେଉଁଠି ରହୁଛି?
ନା, ଏବେ ଯାହା ଦେଉଛେ 1550 ଟଙ୍କା ମିଳୁଛି ତ 19।
ତାର ତ 1550ରୁ ଏଇଟା ଗୋଟେ ସବଷ୍ଟାନ୍ସିଆଲ ଇନକ୍ରିଜ୍ ହେବ, କିନ୍ତୁ ତାର କାର୍ଯ୍ୟକାରିତା ରହୁଛି।
ହଁ,
ପ୍ରଥମତଃ ଆମେ ଯଦି ଓଡ଼ିଶା ରାଜ୍ୟ ପାଇଁ ଦେଖିବା ଯେ ଆମର କେତେ ଶତକଡ଼ା ଚାଷୀ ସେଥିରେ ଉପକୃତ ହେବେ, ଆମେ ଯଦି ବିଗତ 3 ବର୍ଷର ହାରାହାରି ନେବା ତେବେ ହାରାହାରି 44% ଏମିତି ହେଉଛି।
ଶ୍ରୀଯୁକ୍ତ ମିଶ୍ର, ଏ ଯେଉଁ କଷ୍ଟ ଅଫ୍ ପ୍ରଡକ୍ସନକୁ ନେଇକି ବି ଗୋଟେ କନଫ୍ୟୁଜନ ରହିଛି। ଯଦି ଯାହା ଆସେମ୍ବଲିରେ ଯେଉଁ ବିଧାନସଭା କମିଟି ଯାହା କାଲକୁଲେସନ କରୁଥିଲେ, ତାଙ୍କର କହିବା କଥା 2300 ପାଖାପାଖି ତାଙ୍କର କଷ୍ଟ ଅଫ୍ ପ୍ରଡକ୍ସନ ରହୁଛି, ଯାହା ଉପରେ ସେମାନେ ପ୍ରଫିଟ୍ ଆଲାଉ କରିକି ସେମାନେ 2930 ଟଙ୍କା ଡିମାଣ୍ଡ କରୁଛନ୍ତି।
ଆଜ୍ଞା, ହଁ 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 ହଁ
ତ ଏଇ ଯେଉଁ କଷ୍ଟ ଅଫ୍ ପ୍ରଡକ୍ସନଟା ଏଇ ଯେଉଁ ଭ୍ୟାରି କରୁଛି, ପ୍ରକୃତରେ କେତିକି ଟଙ୍କା ଖର୍ଚ୍ଚ ହେଉଛି କ୍ୱିଣ୍ଟାଲ ପିଛା, ତ ସେଇଟା ବି ଗୋଟେ।
ସେ ହଁ ହଁ ସେଇଟାକୁ ମୁଁ ସରଳରେ କହିଲେ ଯେ ଯେମିତି କହିଲି ପ୍ରତ୍ୟକ୍ଷ ଖର୍ଚ୍ଚ, ପ୍ରତ୍ୟକ୍ଷ ଖର୍ଚ୍ଚ ମାନେ ଚାଷୀ ପକେଟରୁ ଯାହା ଖର୍ଚ୍ଚ କରୁଛି, ସାର କି ମଞ୍ଜି, ବିଭିନ୍ନ ପ୍ରକାର, ବିଶେଷତଃ ଲେବର ଖର୍ଚ୍ଚଟା ଆମର ଏଠି ବେଶୀ ଆସୁଛି, ଆଉ ତାକୁ ମିଶିଲେ ଯାହା ପକେଟରୁ ତାର ଖର୍ଚ୍ଚ ହେଉଛି ସେଇଟା 1327, ସେଇଟା ଠିକ୍।
କିନ୍ତୁ ଏମିତି ଆହୁରି ଅନ୍ୟାନ୍ୟ ଖର୍ଚ୍ଚ ବି ରହୁଛି।
ହଁ, କିନ୍ତୁ ପରୋକ୍ଷ ଖର୍ଚ୍ଚ ଯେମିତି ଆମର ଜଣେ ଅର୍ଥନୀତିଜ୍ଞ ହିସାବରେ ମୁଁ କହିବି ଯେ ଯେଉଁ cost to the farmer, cost to the farmer ମାନେ ଚାଷୀ ଯେତିକି ତାର ଇଏ ମାନେ ଏକର ପିଛା ବା ହେକ୍ଟର ପିଛା ଯେତିକି ଇଏ ଶ୍ରମ ହେବା କଥା, ସିଏ ତ ନିଜେ ଯାଉଛି, ତାର ତ ଆକାଉଣ୍ଟିଂ ହେଉନି, ତେଣୁ ତାକୁ ଆମେ ହିସାବକୁ ନେଲା ବେଳକୁ ତାର କଷ୍ଟ ଆହୁରି ପ୍ରାୟ 70% ବଢ଼ିଯିବ।
ସେ କାଲକୁଲେସନଟାରେ ବି ଟିକେ ଏବେ ବି କନଫ୍ୟୁଜନ ରହୁଛି।
ହଁ, କାଲକୁଲେସନ୍ ମାନେ ତାର ଗୋଟେ actually Commission of Agriculture Cost and Prices, ସେ ଏଇଟା ଗୋଟେ ମାନେ ଟେକ୍ନିକାଲ ଗୋଟେ ୱିଙ୍ଗ ଅଛି, ଆଉ ସେଥିରେ it has nothing to do with politics.
ହଁ,
But କଥା ହେଉଛି ଯେ ଆମେ ଯଦି ପ୍ରତ୍ୟକ୍ଷ ଖର୍ଚ୍ଚ ହିସାବରେ ଦେଖିବାକୁ ଗଲେ, ଯଦିଓ ଏଇଟା 50% ଆମେ ବଢ଼େଇ ଦେଲେ ବି ତାର ବି ବହୁତ ଗୁଡ଼ାଏ ବିପଦ ରହିଛି। ବିପଦ କ'ଣ? ଯଦି 20 ଟଙ୍କା ହାରାହାରି ଯଦି ଧାନର ରେଟ୍ ହେଲା, ଚାଉଳର ରେଟ୍ କେତେ ହେବ?
କରେକ୍ଟ,
ଆଚ୍ଛା, ଯଦି ଚାଉଳର ରେଟ୍ ଆମେ ଏବେ ବି ସାଧାରଣ ଲୋକ 25 ଟଙ୍କାରେ କିଣିବା ପାଇଁ ଇଏ ରହୁଛନ୍ତି, ତା ଅର୍ଥ ଅଧିକା ବଢ଼ିଲେ ଅନ୍ୟ ଯେଉଁ ତାର
ଅଧିକ ନିହାତି। କିନ୍ତୁ ମୋଟାମୋଟି ଚାଷୀ ଏଥିରୁ କିଛି ଯାହା ବଜେଟ୍ ଅଛି ଚାଷୀଙ୍କ ମାନଙ୍କ ପାଇଁ କୃଷି ଭୂମି।
ଚାଷୀ, ହଁ, କିନ୍ତୁ ଅନ୍ୟ ଏଇଟାରେ ତ ବହୁତ ବିପଦ ଅଛି। ଅନ୍ୟ ଯେମିତି ଆନ୍ତର୍ଜାତିକ ବଜାରରେ ବି ରେଟ୍ ବହୁତ ମାନେ କମ୍ ଅଛି, ତା ସହିତ ବି ଆମେ ତାଳ ଦେଇକି ଦେଖିଲେ ତ ଏଇଟା ମାନେ ସଷ୍ଟେନେବୁଲ୍ ହେବା ଭଳିଆ ଲାଗୁନି।
ହଁ, ନିହାତି। ମୁଁ ଫେରିବି ଆପଣଙ୍କ ପାଖକୁ। ଆମ ସହିତ ଅଛନ୍ତି ସାମାଜିକ କର୍ମୀ ଶ୍ରୀଯୁକ୍ତ ଜଗଦାନନ୍ଦ। ଶ୍ରୀଯୁକ୍ତ ଜଗଦାନନ୍ଦ, ଆପଣଙ୍କ ପାଖକୁ ଆସିବେ। ଆଜି ଯେଉଁ ବଜେଟ୍ ଉପସ୍ଥାପନ କରାଯାଇଛି, ଯାହା କେନ୍ଦ୍ରମନ୍ତ୍ରୀ ଆଜି ବଜେଟ୍ ଉପସ୍ଥାପନ କରିଛନ୍ତି, ଯଦି ସବୁଠୁ ତିନିଟା ପଏଣ୍ଟ, ଯେଉଁ ତିନିଟା ପଦକ୍ଷେପ ନିଆଯାଇଛି ବା ଘୋଷଣା କରାଯାଇଛି, କେଉଁ ତିନିଟା ପଏଣ୍ଟକୁ ଆପଣ ବେଶୀ ମାର୍କ ଦେବେ, ଯେଉଁଟାକି ନିହାତି ହେବାର ଥିଲା, ବହୁତ ଦିନ ପରେ ହେଲା?
ତ ଯେମିତିକା ବଜେଟଟା ଏ ବର୍ଷ ପ୍ରାୟ ଗଲା ବର୍ଷଠୁ ବଜେଟଠୁ 2 ଲକ୍ଷ କୋଟି ଟଙ୍କା ଅଧିକା ହେଇଛି ଆଲୋକେସନ୍। ଏବଂ ଏଇ ଯେଉଁ 2 ଲକ୍ଷ କୋଟି ଟଙ୍କା ବଢ଼ିଛି ଗଲା ବଜେଟଠୁ ଏ ବଜେଟ୍ ଭିତରେ, ଏ 2 ଲକ୍ଷ କୋଟି ଟଙ୍କାଟା ସୋସିଆଲ ସେକ୍ଟରରେ ଭଲ ଆଲୋକେସନ୍ ହେଇଛି। ତେଣୁ ମୁଁ ସେ ସୋଶାଲ ସେକ୍ଟରର ଯେଉଁ ବଢ଼ିଛି ବଜେଟଟା, ଏଇଟା ଗୋଟେ ଖୁବ୍ ମାନେ ମୁଁ ତାକୁ ପ୍ରଶଂସା କରିବି ଯେ ଏଇଟା ଗୋଟେ ଭଲ କାମ ହେଇଛି। କିନ୍ତୁ ଯେମିତି ଆମେ ଦେଖିବା ଦୁଇଟି ଜିନିଷ, ଗୋଟେ ଜିନିଷ ହେଲା ଯେ ସ୍ୱାସ୍ଥ୍ୟ ଏବଂ ଶିକ୍ଷା, ଏ ଦୁଇଟା ଯଦି ଦେଖିବା, ସ୍ୱାସ୍ଥ୍ୟରେ ବଜେଟଟି ପ୍ରାୟ ବଢ଼ିଛି, 12% ବଜେଟ୍ ବଢ଼ିଛି ଗଲା ଥରଠୁ। ଏବଂ କିନ୍ତୁ ଯେଉଁଟା ଆଜି ଅର୍ଥମନ୍ତ୍ରୀ ଆନାଉନ୍ସ କଲେ ଯେ ଯେଉଁ ବୀମା କଥା, ଯେଉଁ ସୋଶାଲ ଯେଉଁ ହେଲ୍ଥ ସିକ୍ୟୁରିଟି ପ୍ରୋଗ୍ରାମଟା ଯେଉଁ କହିଲେ ଯେଉଁ 5 ଲକ୍ଷ ଟଙ୍କା ଯାଏଁ ବୀମା କରାଯିବ, ଏତେ ହେବ, ମୁଁ କାହିଁକି ବଜେଟକୁ ବହୁତ ତର୍ଜମା କଲା ପରେ ତାର କରେସ୍ପଣ୍ଡିଂ ଆଲୋକେସନ୍ ଏପର୍ଯ୍ୟନ୍ତ ଦେଖିପାରୁନି। ତେଣୁ ତାର ରୂପରେଖ କ'ଣ ହେବ ସେଇଟା ସମୟ ହିଁ କହିବ। କିନ୍ତୁ ଏଇଟା ଗୋଟେ ଭଲ ଆନାଉନ୍ସମେଣ୍ଟ। ଏ ଆନାଉନ୍ସମେଣ୍ଟକୁ ବ୍ୟାକଅପ୍ କରିବା ପାଇଁ ବଜେଟରେ ଯଦି ପର୍ଯ୍ୟାପ୍ତ ବ୍ୟବସ୍ଥା ନ ହେବ, ଏଇଟା ଗୋଟେ ଆନାଉନ୍ସମେଣ୍ଟରେ ରହିଯିବ। ଦ୍ୱିତୀୟ କଥା ହେଲା ଏଜୁକେସନରେ ମୁଁ ଯାହା ଦେଖିଲି ଭଲ ଗୋଟେ ଦିଗ ଆସିଛି ଏଥର। ଏଜୁକେସନରେ ପ୍ରାୟ ଆବାଉଟ୍ 7% ଇନକ୍ରିଜ୍ ହେଇଛି, ଗଲା ଥରଠୁ ବଢ଼େଇଛି। ଏବଂ କିନ୍ତୁ ଆଦିବାସୀ ଅଞ୍ଚଳରେ ଯେଉଁ ଯେଉଁ ବ୍ଲକରେ 50%ରୁ ଅଧିକା ଆଦିବାସୀ ଅଛନ୍ତି, ସେ ବ୍ଲକରେ ଏକଲବ୍ୟ ରେସିଡେନ୍ସିଆଲ ସ୍କୁଲ ପ୍ରତି ବ୍ଲକରେ ସେଇ ବ୍ଲକରେ ହେବ। ଏଇଟା ଗୋଟେ ଅତି ଚମତ୍କାର, ଆଦିବାସୀମାନଙ୍କର ଶିକ୍ଷା ଏବଂ ସାମାଜିକ ସ୍ଥିତିକୁ ବଢ଼ାଇବା ପାଇଁ ଏଇଟା ସାହାଯ୍ୟ କରିବ। କିନ୍ତୁ ଯଦି ଆମେ ଏଗ୍ରିକଲଚର କଥା କହିବା, କୃଷି କଥା କହିବା, କୃଷିରେ ମୁଁ ଦେଖୁଛି ଯଦିଓ 14% ବଢ଼ିଛି ଗଲା ବର୍ଷ ଅପେକ୍ଷା ଏ ବର୍ଷ, ଏବଂ ଗୋଟେ ଯେଉଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବହୁତ ବଢ଼ତି ହେଇଛି ଏ ବର୍ଷ, କିନ୍ତୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଫାଇଦା ଯେ ବ୍ୟାଙ୍କରୁ କରଜ କରିନି ସେ ନେଇପାରିବନି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଫାଇଦା ଆମର ଭାଗ ଚାଷୀଙ୍କୁ ମିଳିବନି। ପ୍ରଧାନମନ୍ତ୍ରୀ ଫସଲ ଯୋଜନାର ଫାଇଦା ଅନ୍ୟାନ୍ୟ ଚାଷୀ ଯେଉଁମାନେ କରୁଛନ୍ତି ତାଙ୍କୁ ବି ମିଳିପାରିବନି। ତେଣୁ ସେଥିପାଇଁ ଯେଉଁ ବ୍ୟାପକ ପରିବର୍ତ୍ତନ ଦରକାର, ସେ କଥାର ରୂପରେଖ ମୁଁ ଭାବୁଛି ଟିକେ ମିଳିପାରୁନି। ମୋର ଆଶା ସମୟ ହିଁ କହିବ। କିନ୍ତୁ ଏଗ୍ରିକଲଚରରେ ଗୋଟେ ଭଲ ଜିନିଷ ହେଇଛି, ସବୁବେଳେ ଚାଷୀ ବଜାରକୁ ନେଇକରି ବଡ଼ ସମସ୍ୟାରେ ପଡ଼ିଥାଏ, ଯାହା ଉତ୍ପାଦନ କରୁଛି ତାକୁ ବିକିବ କେମିତିକା। ଏଥର ଯେଉଁ ଗୋଟେ ଏଗ୍ରିକଲଚର ମାର୍କେଟିଂ ଇନଫ୍ରାଷ୍ଟ୍ରକ୍ଚର ଫଣ୍ଡ ଯେଉଁଟା ତିଆରି କରିଛନ୍ତି ଏବଂ ସେଇ ଯେଉଁ ଫଣ୍ଡ ପାଇଁ ଯେଉଁ 2000 କୋଟିର ଗୋଟେ ବ୍ୟବସ୍ଥା କରିଛନ୍ତି, ମୁଁ ଏଥିରେ ଚାଷୀର ବଜାର ବ୍ୟବସ୍ଥା, ମଣ୍ଡି ବ୍ୟବସ୍ଥାକୁ ଇମ୍ପ୍ରୁଭ୍ କରିବା ପାଇଁ ବା ତାକୁ ଟିକେ ଆଉ ଟିକେ କାର୍ଯ୍ୟକ୍ଷମ କରିବା ପାଇଁ ଯେଉଁ କରାହେଇଛି, ସେଥିରେ ବି ମୁଁ ଭାବୁଛି ଗୋଟେ ଭଲ କାର୍ଯ୍ୟକ୍ରମ ଏଇଟା। କିନ୍ତୁ ତାକୁ ବି କହିବାକୁ ପଡ଼ିବ ଯେ ଆଗକୁ ଏଇଟାକୁ ରୋଲ୍ ଆଉଟ୍ କଲାବେଳକୁ କେମିତି କ'ଣ କରାଯିବ। କିନ୍ତୁ ଗୋଟେ ଅନ୍ୟ ଦିଗକୁ ମୁଁ ଦେଖିଲି, ଯେଉଁ ସ୍ୱଚ୍ଛ ଭାରତର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ପିଇବା ପାଣିର ଯେଉଁ କାର୍ଯ୍ୟକ୍ରମ ଚାଲିଛି,
ନିରାଶ କରିଛି।
ମୁଁ ଭାବୁଛି ଗୋଟେ ଜିନିଷ ମୁଁ ଆଶା କରୁଥିଲି, ସ୍ୱଚ୍ଛ ଭାରତର ଯେଉଁ ନାରା ପ୍ରଧାନମନ୍ତ୍ରୀ ଦେଉଛନ୍ତି ଏବଂ ଆମେ ସାରା ଦେଶରେ ବର୍ତ୍ତମାନ ସ୍ୱଚ୍ଛ ଭାରତର ଗୋଟେ ସୁଅ ଲାଗିଛି ଯେ କେମିତି ଏଇଟା କରିବା। ଗଲା ବର୍ଷ ବଜେଟରୁ ଏ ବର୍ଷ ବଜେଟରେ ସ୍ୱଚ୍ଛ ଭାରତର ଯେଉଁ ଆଲୋକେସନ୍ ପ୍ରାୟ ବହୁତ କମିଯାଇଛି ଏବଂ ଏଥର ମୁଁ ଭାବୁଥିଲି ବହୁତ ବଢ଼ୋତି ହେବ। ତେଣୁ ଗଲା ବର୍ଷରୁ ଯେତେବେଳେ ଏ ବର୍ଷ କମିଯାଇଛି, ମୁଁ ଭାବୁଛି ସେଇଟା ବର୍ତ୍ତମାନ ପ୍ରାୟୋରିଟିରୁ ଧୀରେ ଧୀରେ କମି ଆସୁଛି। ଏବଂ ସେମିତିକା ସ୍ୱଚ୍ଛ ଭାରତର ଯେଉଁ ସାନିଟେସନ୍ ପ୍ରୋଗ୍ରାମ ଯେମିତି କମିଛି, ପିଇବା ପାଣିର ବ୍ୟବସ୍ଥାରେ ବି ସେମିତି କମି ଆସିଛି। ସେଇଟା ମୋତେ ଭାରି ନିରାଶ ଦେଇଛି, କାରଣ ଏବେ ବି ବହୁତ ଗାଁ ଗହଳି ଅଛି, ଏବେ ବି ବହୁତ ହ୍ୟାମଲେଟ୍ ଅଛି ଯେଉଁଠି ପିଇବା ପାଣିର ଅବସ୍ଥା ସେତେ ଭଲ ନାହିଁ। ତେଣୁ ଏଇ ଦୁଇଟି ମୋତେ ଟିକେ ନିରାଶ କରିଛି।
ଆମର ଯାହା ବିତର୍କର ପ୍ରସଙ୍ଗ ରହିଛି ନିର୍ବାଚନୀ ବଜେଟ୍, ଆମ ସହିତ ଯୋଡ଼ି ହୋଇଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ। ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କୁ ସ୍ୱାଗତ କରୁଛି। ଅର୍ଥମନ୍ତ୍ରୀ, ଆଉ ଆଜି ଯେଉଁ ବଜେଟ୍ ଉପସ୍ଥାପନ କରିଛନ୍ତି ତାକୁ ନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ? ତାକୁ ନେଇକି ଆପଣ କେମିତି ଦେଖୁଛନ୍ତି ଏ ବଜେଟ୍କୁ ଶ୍ରୀଯୁକ୍ତ କାନୁନଗୋ?
ଏ ବଜେଟଟି ହେଉଛି ଗତ 4 ବର୍ଷ ଧରି ଯାହା ଅର୍ଥନୈତିକ ବ୍ୟବସ୍ଥା, ଯାହା ଏ ସରକାର ଉପା ସରକାର ପରେ ଏ ସରକାର ଯାହା କରିଛନ୍ତି, ତାର ଏକ ନିଛକ ପ୍ରତିଛବି ଏ ବଜେଟରେ ପ୍ରକାଶିତ ହୋଇଛି। ଅର୍ଥାତ୍ ବିକାଶର କଥା ଆମେ ଯେତେ ଯାହା କହୁଥିଲେ ଆଗରୁ 4 ବର୍ଷ ଧରିକିରି, ସେଥିରେ 8%ରୁ ଆମର ବାର୍ଷିକ ସମୃଦ୍ଧି ହାର ଭାରତବର୍ଷରେ 8%ରୁ କମି କମିକିରି ବର୍ତ୍ତମାନ 6.5%ରେ ଏ ବର୍ଷ ରହିଛି। ଆସନ୍ତା ବର୍ଷ ମଧ୍ୟ ତାହା ହିଁ ରହିବ ବା ତା ପାଖାପାଖି 6.8, 6.9%ରେ ରହିବ। ତେଣୁ ବିକାଶ କଥା ବିଶେଷ ଭାବରେ ପ୍ରତିଫଳନ ହେବାର ଏଥିରେ ନାହିଁ। ଏଥିରେ ଯେହେତୁ ଭୋଟ ବର୍ଷଟିଏ ଅଛି, ଅନେକ ଭୋଟ ସମ୍ପର୍କିତ କଥା ଏଥିରେ କୁହାଯାଇଥିଲେ ମଧ୍ୟ ସବୁଠାରୁ ବଡ଼ ସେକ୍ସନ ମଧ୍ୟବିତ୍ତ ଆୟକାରୀ ସେକ୍ସନ, ଏଥିରେ ବିଶେଷ ଭାବରେ ଉପକୃତ ହେଇନାହାନ୍ତି, ବରଂ ତାଙ୍କ ଉପରେ ଅନେକ ଚାପ ସୃଷ୍ଟି ହେଇଛି। କେତେକ ଦରଦାମ ବଢ଼ିବ କେତେକ ପଦାର୍ଥର ଏବଂ ସେସ୍ ବଢ଼ିଛି 3%ରୁ 4%, 3%ରୁ 4% ପର୍ଯ୍ୟନ୍ତ। ଏଣୁ ଏଥିରେ ମଧ୍ୟ ସେମାନେ ଆଫେକ୍ଟେଡ୍ ହେବେ। ତଳ ବର୍ଗର ଲୋକ ସେମାନେ ମଧ୍ୟ, ଆମେ କେବଳ ସ୍ୱାସ୍ଥ୍ୟ ଇନ୍ସୁରାନ୍ସ କଥାକୁ ଛାଡ଼ିଦେଲେ ଆଉ କୌଣସି କଥାରେ ଉପକୃତ ହେଲା ଭଳିଆ ଲାଗୁନାହିଁ। ତାର କାରଣ ହେଉଛି ତାଙ୍କର ଯେଉଁ ବାର୍ଦ୍ଧକ୍ୟ ଭତ୍ତା ଥିଲା 300 ଟଙ୍କା, ସମସ୍ତେ ଆଶା କରୁଥିଲେ ଯେ ଅନ୍ତତଃ ପକ୍ଷେ ତାହା 1000 ଟଙ୍କା ଏ ବର୍ଷ ହେବ, କାରଣ ବହୁଦିନ ହେଲା ଉପା ସରକାର କଲା ପରଠାରୁ ଏହାର କୌଣସି ରିଭିଜନ ହେଇନଥିଲା, ତାହା ମଧ୍ୟ ହେଲା ନାହିଁ। ଯଦିଓ କିଛି ସ୍ୱାସ୍ଥ୍ୟ ସମ୍ପର୍କିତ ଘୋଷଣା ଏଥିରେ ରହିଛି, ଇନ୍ସୁରାନ୍ସ ରହିଛି, 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କିଛି ଗରିବ ପରିବାରକୁ ଦେବାର ବ୍ୟବସ୍ଥା, ଇନ୍ସୁରାନ୍ସର ବ୍ୟବସ୍ଥା ରହିଛି, ତାହା କେବଳ ଆଫେକ୍ଟେଡ୍ ପାର୍ଟି ଏବଂ ତାହା ଆସନ୍ତା ବର୍ଷ ଏଇ ଚଳିତ ନିର୍ବାଚନ ବର୍ଷରେ ତାହା କିପରି ଭାବରେ କାର୍ଯ୍ୟକାରୀ ହେବ ତାହା ଦେଖିବାର ଅଛି। ଶିକ୍ଷା ସମ୍ପର୍କରେ ଯାହା କୁହାଯାଇଛି ତାହା ମଧ୍ୟ
ଶ୍ରୀଯୁକ୍ତ କାନୁନଗୋ, କୃଷି କ୍ଷେତ୍ରକୁ ଫୋକସ୍ କରାଯାଇଛି, ଏମଏସପି ଦେଢ଼ ଗୁଣ ହେବ ବୋଲି ଯାହା ସେମାନେ ପ୍ରତିଶ୍ରୁତି ଦେଇଥିଲେ, 4 ବର୍ଷ ପରେ ତାକୁ ପାଳନ କରିଛନ୍ତି, ସେ ଘୋଷଣା କରିଛନ୍ତି। କୃଷି କ୍ଷେତ୍ରରେ ଅଗ୍ରଗତିରେ ଏଇଟା ଗୋଟେ ପ୍ରମୁଖ ଭୂମିକା ନେବ।
ହଁ, ମୁଁ ଆସୁଛି ସେଠିକି, ସାମାଜିକ କ୍ଷେତ୍ରରୁ କୃଷି କ୍ଷେତ୍ରକୁ ଆସୁଛି। ଶିକ୍ଷା, ଏଣୁ କୃଷି କ୍ଷେତ୍ରରେ ଗୋଟିଏ ଏମଏସପି କଥା କହିଛନ୍ତି, କିନ୍ତୁ କ'ଣଟି କୋଉ ବେସ୍ ପଏଣ୍ଟ ଉପରେ ଏହା ଦେଢ଼ ଗୁଣ ହେବ, 150% ହେବ, ସେଇ କଥାଟା ସ୍ପଷ୍ଟ ହେଇନାହିଁ। ଅର୍ଥାତ୍ ଯଦି ଆଭରେଜ ଧାନର ଦର 1160 ଟଙ୍କା ତାର ଉତ୍ପାଦନ ମୂଲ୍ୟ ହୁଏ କୁଇଣ୍ଟାଲ ପିଛା, ତାହେଲେ ତାର 1100ର ଅଧା 550 ବା 580 ମିଶିବ, ଇଏ 1700 ଟଙ୍କା, 1680 ବା 1700 ଟଙ୍କା ହେବ। ବର୍ତ୍ତମାନ 1570 ଅଛି ଏବଂ 1550, ଏବଂ ସେଥିରେ ଆଉ 100 ଟଙ୍କା ମିଶିବାର ଅଛି, ଆଶଙ୍କା ସମ୍ଭାବନା ଅଛି। କିନ୍ତୁ ସେଥିରେ ଅନେକ ରାଜ୍ୟ ଯେଉଁମାନଙ୍କର ଉତ୍ପାଦନ ଖର୍ଚ୍ଚ ପାଖାପାଖି ସେୟା ରହୁଛି, ସେମାନେ ବିଶେଷ କିଛି ଲାଭବାନ ହେବେ ନାହିଁ। ଏଣୁ ତାକୁ ଦେଖିବାର ଅଛି ସେ କ'ଣ କେଉଁ ଆଧାର କରିକିରି ତାକୁ କରୁଛନ୍ତି। ଅନ୍ୟ ଯାହା ସବୁ ଘୋଷଣା ଉଦ୍ଘୋଷଣା କରାଯାଇଛି ଏହା ନିଶ୍ଚିତ ଭାବରେ।
ନିହାତି ଶ୍ରୀଯୁକ୍ତ କାନୁନଗୋ, ମୁଁ ଫେରିବି। ଶ୍ରୀଯୁକ୍ତ କାନୁନଗୋ, ମୁଁ ଆପଣଙ୍କ ପାଖକୁ ଫେରିବି, ଶ୍ରୀଯୁକ୍ତ ଜଗଦାନନ୍ଦ, ଆପଣଙ୍କ ପାଇଁ ଶେଷ ପ୍ରତିକ୍ରିୟା ଆପଣଙ୍କ ପାଇଁ ନେବା ପାଇଁ ଚାହିଁବି। ଯେମିତି ସୋସିଆଲ ସେକ୍ଟରକୁ ଫୋକସ୍ କରାଯାଇଛି, ହେଲ୍ଥ କୁହନ୍ତୁ, କୃଷି କୁହନ୍ତୁ ବା ଯେଭଳି ଭାବେ କୁହନ୍ତୁ ଯାହା ବି କରାଯାଇଛି, ଏଜୁକେସନ୍, ତାର ଜବ୍ କ୍ରିଏସନ୍ ଉପରେ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ମନରେଗା କୁହନ୍ତୁ, ମିଡ୍ ଡେ ସ୍କିମ୍ କୁହନ୍ତୁ, ନ୍ୟାସନାଲ ହେଲ୍ଥ ମିଶନ କୁହନ୍ତୁ, PMGSY କୁହନ୍ତୁ, ଏଥିରେ ଆଲୋକେସନ୍ ସେତେଟା ଅଧିକ ହେଇନି, ଯାହାକୁ ନେଇକି ଇଭେନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଆଉ ଚିନ୍ତା ପ୍ରକଟ କରିଛନ୍ତି, ଯେହେତୁ ଏଥିରେ ଆଲୋକେସନ୍ ବେଶୀ ନାହିଁ। ଏଇଟାକୁ ଆପଣ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ଜଗଦାନନ୍ଦ?
ରୁରାଲ ଡେଭଲପମେଣ୍ଟର, ଗ୍ରାମୀଣ ବିକାଶର ଯେଉଁ ବଜେଟ୍, ତାର ଅଧା ଅଧି ହେଉଛି Mahatma Gandhi National Rural Employment Guarantee ପ୍ରୋଗ୍ରାମରେ ଆଲୋକେସନ୍ ହେଇଛି। ଆଉ ଦ୍ୱିତୀୟରେ ଏ ବର୍ଷ ନ୍ୟାସନାଲ ରୁରାଲ ଲାଇଭଲିହୁଡ୍ ମିଶନର, ଯେଉଁ ଗ୍ରାମୀଣ ଜୀବିକା ମିଶନର ବଜେଟକୁ ଆଶାନୁରୂପ ଭାବରେ ବଢ଼େଇଛନ୍ତି। କିନ୍ତୁ ଗୋଟେ ଜିନିଷ ଦେଖିବା କଥା, ମହିଳାମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା ହେଇଛି, ମହିଳା ବିକାଶ ପାଇଁ ଯେଉଁ ପରିକଳ୍ପନା କରାହେଇଛି, ଆଗରୁ ଯେଉଁ ସ୍କିମ୍ ଗଲା ବର୍ଷ ହେଇଥିଲା ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା, ଯେଉଁଟା ନ୍ୟାସନାଲ କ୍ରେସ୍ ପ୍ରୋଗ୍ରାମ, ସେ ପ୍ରୋଗ୍ରାମଟା ମୁଁ ଭାବୁଛି ଦେଶ ପାଇଁ ଏବଂ ମହିଳାମାନଙ୍କ ପାଇଁ ବହୁତ ଆବଶ୍ୟକତା। କିନ୍ତୁ ସେ ପ୍ରୋଗ୍ରାମରେ ଏଇ ଯେଉଁ ବଜେଟରେ ଗଲା ବର୍ଷ ଅପେକ୍ଷା ଆଲୋକେସନ କମିଯାଇଛି, ବରଂ ବଢ଼ିନି। ତେଣୁ ସେଠି ଯେଉଁ ସମତୁଲ ହେବା କଥା, ଏଭଳିଆ ଯେଉଁ ଆବଶ୍ୟକ କାର୍ଯ୍ୟକ୍ରମକୁ ବଢ଼ଉତି ଦେବା ପାଇଁ ଯେଉଁ ପରିକଳ୍ପନା କରିବା କଥା, ସେଇଟା କେଉଁଠି ନା କେଉଁଠି କମି ରହିଯାଇଛି। ତେବେ ମୁଁ ମୋଟାମୋଟି କହିବି, ବଜେଟରେ ବହୁତ ଚେଷ୍ଟା କରିଛନ୍ତି ଗୋଟେ ବାଲାନ୍ସ କରିବା ପାଇଁ, କାରଣ ଯେଉଁ ଅସମାନତା ବଢ଼ୁଛି ସମାଜରେ ଧନୀ ଏବଂ ଧନ ନଥିବା ଲୋକଙ୍କ ଭିତରେ, ତାକୁ ଗୋଟେ ବାଲାନ୍ସ କରିବା ପାଇଁ ଚେଷ୍ଟା କରାହେଇଛି। ତେଣୁ ଯେଉଁମାନେ ଟ୍ୟାକ୍ସ ଦେବା କଥା, ଯେଉଁମାନେ ଅନ୍ୟାନ୍ୟ କଥା, ସେଗୁଡ଼ାକ ସବୁ ବେଶୀ କଟାକଟି ନ କରିକିରି ଆଲୋକେସନକୁ ଏପଟେ ବଢ଼ାଇବା ପାଇଁ ଗୋଟେ ଚେଷ୍ଟା କରାହେଇଛି। ଏଇ ଯେଉଁ ସମତୁଲଟା, ମୁଁ ଭାବୁଛି ଏଇଟା ଗୋଟେ ଶୁଭ ଲକ୍ଷଣ ବଜେଟର। କିନ୍ତୁ ବହୁତ ଯାହା ମୁଁ କହିଲି, ଯେଉଁ ସ୍ୱାସ୍ଥ୍ୟ ବୀମାର କାର୍ଯ୍ୟକ୍ରମ, ସେଥିରେ ବଜେଟରେ ଆଲୋକେସନ ସାଇଲେଣ୍ଟ ଅଛି। ତେଣୁ ଏଇଟା ପ୍ରକୃତରେ କେମିତି ଏଇଟା ରୋଲ୍ ଆଉଟ୍ କରିବେ, ସେଇଟା ବହୁତ ବଡ଼ ଚ୍ୟାଲେଞ୍ଜ ହେବ ସରକାରଙ୍କ ପାଇଁ, ତାକୁ ଦେଖିବା କଥା ଆଗକୁ।
ନିହାତି ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜଗଦାନନ୍ଦ, ଆପଣ ଆମ ସହିତ ସାମିଲ ହୋଇଥିବାରୁ। ଫେରିବି ଆଲୋଚନାକୁ ଶ୍ରୀଯୁକ୍ତ ସାହୁ ଆପଣଙ୍କ ପାଖକୁ ଆସିଛନ୍ତି। ମଧ୍ୟବିତ୍ତ ପରିବାର କଥା ଶ୍ରୀଯୁକ୍ତ କାନୁନଗୋ କହୁଥିଲେ, ଶ୍ରୀଯୁକ୍ତ ଶତପଥୀ ବି କହୁଥିଲେ। ମଧ୍ୟବିତ୍ତ ପରିବାର ଯେଉଁମାନେ ଅଛନ୍ତି, ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କର ଗୋଟେ ଏକ୍ସପେକ୍ଟେସନ୍ ଥିଲା କି ଯେଉଁ ଅଛି ଆୟକର ସୀମା ସେଇଟା ବୃଦ୍ଧି ପାଇବ, କିନ୍ତୁ ତା ବଦଳରେ ଯାହା କରାଯାଇଛି 40,000 ଟଙ୍କାର ଷ୍ଟାଣ୍ଡାର୍ଡ ଡିଡକ୍ସନ୍। ତ ମୋଟାମୋଟି କେମିତି ଦେଖୁଛନ୍ତି ଯେଉଁ ଟ୍ୟାକ୍ସର କାଲକୁଲେସନକୁ?
ଆପଣ ଦେଖିଥିବେ ଯେ ଗତ ବର୍ଷେ 2 ବର୍ଷ ଭିତରେ ଆପଣଙ୍କର ପ୍ରଥମେ 50,000 ବେସିକ୍ ଏକ୍ଜାମ୍ପସନ୍ ବଢ଼ିଥିଲା, ତାପରେ 80Cରେ ବଢ଼ିଥିଲା, ନ୍ୟାସନାଲ୍ ପେନସନ୍ ସ୍କିମ୍ରେ ବଢ଼ିଥିଲା, ଇନଭେଷ୍ଟମେଣ୍ଟ ଇନ୍ ହାଉସିଂ ସେଥିରେ ମଧ୍ୟ ବଢ଼ିଥିଲା।
ହୁଁ ହୁଁ ହୁଁ
ତେଣୁ ଆପଣ ଯଦି କ୍ୟୁମୁଲେଟିଭ୍ ଇଫେକ୍ଟ ଦେଖିବେ, ଗତ 4-5 ବର୍ଷରେ ପ୍ରାୟ 2 ଲକ୍ଷ ଟଙ୍କା ବଢ଼ିଥିଲା।
ହୁଁ ହୁଁ
ଏବଂ ପଞ୍ଚମ ଜିନିଷ ହେଉଛି ଯେଉଁ ଟ୍ୟାକ୍ସ ରେଟ୍ 3 ଲକ୍ଷରୁ 2.5 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ସେଇଟା 5% ମଧ୍ୟ ହେଇଥିଲା, ଯେଉଁଟାକି ଆହୁରି 2,500 ଟଙ୍କାର ଏକ୍ଜାମ୍ପସନ୍ ଲିମିଟ୍ ପାଇଥିଲେ।
ହୁଁ
ତାକୁ ଯଦି ଆପଣ ଦେଖିବେ ଯେ ବେସିକାଲି 3 ଲକ୍ଷ ପର୍ଯ୍ୟନ୍ତ ଗତ ବର୍ଷ ହିସାବରେ ଏକ୍ଜାମ୍ପସନ୍ ଆସିଥିଲା ଏବଂ ତା ଉପରେ ଯେଉଁ ଅନ୍ୟାନ୍ୟ ବେନିଫିଟ୍ ଆପଣ ଯଦି ନେବେ, ପ୍ରାୟତଃ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁ ଯାହାର ଇନକମ୍ ଆସୁଛି, ସେ ମୋଟାମୋଟି କିଛି ଟ୍ୟାକ୍ସ ଦେଉନଥିଲା।
ହୁଁ ହୁଁ ହୁଁ
ଯଦି 10 ଲକ୍ଷ ପର୍ଯ୍ୟନ୍ତ ବି ଯିବେ, ତା'ର ଇମ୍ପାକ୍ଟ, ଆଭରେଜ ଇମ୍ପାକ୍ଟ ତା'ର ବହୁତ କମ୍ ଆସୁଥିଲା।
ହୁଁ ହୁଁ
ତେଣୁ ଆମେ ସଦାବେଳେ ଆଶା କରିବା ଯେ ଆହୁରି କିଛି ବେନିଫିଟ୍ ମିଳୁ, କିନ୍ତୁ ତାକୁ ଆପଣ ଏପଟେ ତାକୁ ଜଷ୍ଟିଫିକେସନ୍ କରିବେ, 3.3%ର ଫିସ୍କାଲ ଡେଫିସିଟ୍କୁ ରଖିବେ, rural development, rural credit, rural investment, agricultural marketing ଆକୁ ଦେଖିବେ।
ହୁଁ ହୁଁ ହୁଁ
ତେଣୁ ସବୁ ଜିନିଷକୁ ଦେଖିବାକୁ ଗଲେ ଏବଂ ଫିସ୍କାଲ ଡେଫିସିଟ୍କୁ ରେଷ୍ଟ୍ରିକ୍ଟ କରିବାକୁ ଗଲେ ଆପଣଙ୍କ ସୋର୍ସ ଆଉ କେଉଁଠୁ ଆସିବ, ଯେତେବେଳେ GST ଏଇଟା ହେଉଛି ପ୍ରଥମ ଫୁଲ୍ ଇୟର୍ ଏବଂ ଆପଣ ଏବେ ବି ଲୋକ କହୁଛନ୍ତି ଯେ ଆପଣ ଗୋଟେ ଏକ୍ସପେରିମେଣ୍ଟ ଷ୍ଟେଜ୍ରେ ଅଛି, ରେଟ୍ କମ୍ କରିବା ପାଇଁ ସବୁଆଡ଼ୁ ପ୍ରେସର ଅଛି।
ହୁଁ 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 ତେଣୁ ଲିମିଟ୍ ବଢ଼େଇବାର ସେତେଟା ସ୍କୋପ୍ ନଥିଲା କେନ୍ଦ୍ରମନ୍ତ୍ରୀ।
ତେଣୁ ବଢ଼ିବାର ସ୍କୋପ୍ ବୋଧହୁଏ ଆଉ ରହିଲାନି।
ହଁ।
ଆଉ ଯେଉଁଠି ରହିଲା ସେଇଟା କେବଳ ସାଲାରିଡ୍ ଲୋକଙ୍କ ପାଇଁ, ଯେଉଁ ଷ୍ଟାଟିଷ୍ଟିକ୍ସ ଫାଇନାନ୍ସ ମିନିଷ୍ଟର ଦେଉଥିଲେ ଯେ ଯେଉଁମାନେ ସେଲ୍ଫ ଏମ୍ପ୍ଲଏଡ୍ ଇନକ୍ଲୁଡ଼ିଂ ପ୍ରଫେସନାଲ, ତାଙ୍କର ଆଭରେଜ ଟ୍ୟାକ୍ସ କେବଳ ଜମା 35,000 ଆସୁଛି, ଯେତେବେଳେ average tax of salaried people ତାଠୁ ବହୁତ ଅଧିକା।
ହୁଁ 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 ହୁଁ
ତେଣୁ ଯେହେତୁ ସାଲାରିଡ୍ ଟ୍ୟାକ୍ସ ପେୟର ସେମାନେ ବେଶୀ ଜେନୁଇନ୍, ତେଣୁ ତାଙ୍କ ପାଇଁ ଏଇ ଇନସେଣ୍ଟିଭ୍ ଦେଲେ ଏବଂ ବ୍ୟାଙ୍କ ଇଣ୍ଟରେଷ୍ଟରେ କିଛିଟା ରିଲାକ୍ସେସନ୍ କଲେ ଏବଂ ଯେଉଁଟାକି ଆଭରେଜ ମିଡିଲ୍ କ୍ଲାସ୍କୁ ଏକ୍ସଟେଣ୍ଡ କଲେ ନାହିଁ।
ହୁଁ ଓକେ। ହୁଁ ହୁଁ ଓକେ। ହଁ, ଠିକ୍ ଅଛି।
ତେଣୁ ଆପଣଙ୍କୁ ଏଠି କମ୍ପେୟାର କରିବାକୁ ପଡ଼ିବ। ଆମେ ଯେତେବେଳେ ଗୋଟେ ବଜେଟ୍ ଚିନ୍ତା କରୁ, ଆମେ ସଦାବେଳେ ଭାବୁ ଯେ ଆଲୋକେସନ୍ ଆହୁରି କେମିତି ବଢ଼ିଯିବ ଆଉ ଖର୍ଚ୍ଚ ସବୁ କମିଯିବ, ଆମକୁ କେମିତି ଆୟ ବଢ଼ିବ ଏବଂ ବ୍ୟୟ କମିବ।
ହୁଁ ହୁଁ ବଢ଼ିଯିବ। ହୁଁ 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 ହୁଁ
କିନ୍ତୁ ବଜେଟଟା ସେତେଟା ନୁହେଁ ଯେଉଁ ପ୍ରକାରରେ ଜଣେ ଇଣ୍ଡିଭିଜୁଆଲ ଭାବେ।
ଓକେ ଓକେ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ପାଖକୁ ଆସିବି। ଯଦି ଆମେ ଦେଖିବା ଯାହା କୁହାଯାଉଛି ମୋଦି କେୟାର, ଗୋଟେ ଓବାମା କେୟାର ଯେମିତି, ସେମିତି ଗୋଟେ ମୋଦି କେୟାର, ଗୋଟେ ୱାର୍ଲଡର ସବୁଠୁ ବିଗେଷ୍ଟ ଯାହା କୁହାଯାଉଛି, ବଡ଼ ସବୁଠୁ କରାଯାଉଛି ବୀମା ହେଲ୍ଥ, ଏଇଟା ଗୋଟେ ଭଲ ପଦକ୍ଷେପ, କାରଣ ପାଖାପାଖି 50 କୋଟି ହିତାଧିକାରୀ ହେବେ ଯଦି ସେଇଟା ଇମ୍ପ୍ଲିମେଣ୍ଟ ଠିକ୍ସେ ହୁଏ।
ଦେଖନ୍ତୁ, ଆ ପୂର୍ବରୁ ଗୋଟେ ଥିଲା ରାଷ୍ଟ୍ରୀୟ ବୀମା ଯୋଜନା।
ହୁଁ ଆଜ୍ଞା।
ସେଥିରେ ଆମ ଦେଶରେ ପ୍ରାୟ 3.5 କୋଟି ଲୋକ ସେଥିରେ ଅନ୍ତର୍ଭୁକ୍ତ ଅଛନ୍ତି।
ହୁଁ ଆଜ୍ଞା।
ବର୍ତ୍ତମାନ ସେଇଟାର ବର୍ତ୍ତମାନ ଆଉ ଗୋଟେ ଯେଉଁ ଯୋଜନା ଆସିଲା, ସେଥିରେ ଯଥେଷ୍ଟ ଅଧିକ ଲୋକଙ୍କୁ ତା ଭିତରେ ଏନରୋଲ୍ କରିବା ପାଇଁ ପ୍ରସ୍ତାବ ରହିଛି ଯେ 3.5 କୋଟି ଯଦି ରାଷ୍ଟ୍ରୀୟ ବୀମା ଯୋଜନା ଥିଲେ, ଏଇଟା ହେଉଛି 10 କୋଟି ଲୋକଙ୍କୁ।
ହୁଁ ହୁଁ ଆଜ୍ଞା। ହୁଁ
କିନ୍ତୁ ଯେଉଁଟାକି ଜଗଦାନନ୍ଦ ବାବୁ କହୁଥିଲେ ଯେ ଆକ୍ଚୁଆଲି ଏଥିରେ କିପରି ଭାବରେ ପ୍ରିମିୟମ୍ ଦିଆଯିବ, କେତେ ଟଙ୍କାର ପ୍ରିମିୟମ୍ ହେବ।
ହୁଁ ଦିଆଯିବ। ହୁଁ
ଯଦି ଗୋଟେ ପରିବାରକୁ 5 ଲକ୍ଷ ଟଙ୍କାର ଗୋଟେ ସ୍ୱାସ୍ଥ୍ୟ ବୀମା ଦିଆଯାଉଛି ଏବଂ ପରିବାରରେ ଯଦି ଆମେ 5 ଜଣ ଲେଖେ ହିସାବ ନେଲେ 50 କୋଟି ଲୋକ ଏହାର ଉପଭୋକ୍ତା ହେବେ, ତାହେଲେ ଯେଉଁଟାକି 40% ଅଫ୍ the entire କଣ୍ଟ୍ରିର ପପୁଲେସନର।
ହୁଁ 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 ହୁଁ
ତେଣୁ ବର୍ତ୍ତମାନ ଆଙ୍କ ଉପରେ ଆଙ୍କୁ କେମିତି ଭାବରେ ପ୍ରିମିୟମ୍ ବ୍ୟବସ୍ଥା କରାଯିବ, ସେଥିରେ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବେ ସେ ପ୍ରିମିୟମ୍ ଦେବେ କି ରାଜ୍ୟମାନଙ୍କୁ କହିବେ କିଛି ସେୟାର ଦେବା ପାଇଁ, ତା ମଧ୍ୟ ସ୍ପଷ୍ଟ ହେଇନି।
ହୁଁ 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 ହୁଁ
ତେଣୁ ଯେଉଁଟାକି ଆଜି ଅର୍ଥମନ୍ତ୍ରୀ ତାଙ୍କର ଯେଉଁ ବଜେଟ୍ ପରେ ପରବର୍ତ୍ତୀ ଯେଉଁ ପ୍ରେସ୍ କନଫରେନ୍ସରେ ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ଏ ସମ୍ପର୍କରେ ଡିଟେଲ କାର୍ଯ୍ୟ କରାଯାଉଛି, ଯେଉଁଟାକି ନୀତି ଆୟୋଗ ସହିତ ଆଲୋଚନା ହେବ ଏବଂ ନୀତି ଆୟୋଗ ରାଜ୍ୟମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ।
ହଁ। ହୁଁ
ତେଣୁ ରାଜ୍ୟମାନଙ୍କ ସହିତ ଆଲୋଚନା କଲା ପରେ ଆର ରୂପରେଖାଟା ଜଣାପଡ଼ିବ।
ପରେ କରେକ୍ଟ।
କିନ୍ତୁ ଯଦି ଏ ଯୋଜନା କାର୍ଯ୍ୟକାରୀ ହୁଏ, ଏଇଟା ପୃଥିବୀର ସବୁଠାରୁ ବଡ଼ ସ୍ୱାସ୍ଥ୍ୟ ବୀମା ଯୋଜନା।
ହୁଁ ହୁଁ
10 କୋଟି ଲୋକ ଯଦି ଏଥିରେ ଉପକୃତ ହେବେ, ସେଇଟା ବହୁତ ଭଲ କଥା।
ହୁଁ
କିନ୍ତୁ ଆର ରୂପରେଖ ଜାଣିଲା ପରେ ଯେ ଏଥିରେ ଖାଲି ସେଣ୍ଟର ଦେଉଛି କି ତା ଦେହରେ ରାଜ୍ୟମାନଙ୍କର ମଧ୍ୟ ଭାଗ ରହୁଛି, ସେଇଟା ତାକୁ ଦେଖିବାକୁ ପଡ଼ିବ।
ହୁଁ ହଁ କିନ୍ତୁ ଗୋଟେ ଭଲ ଯୋଜନା, ସେଟାକୁ ଇମ୍ପ୍ଲିମେଣ୍ଟେସନଟା କେମିତି ହେବ ତାର ଫୋକସଟା।
ନିଶ୍ଚିତ ଭାବେ ଗୋଟେ ଭଲ ଯୋଜନା, ଯେମିତି ଆମେ କରିଛୁ ଯେ ଗୋଟେ ଅଛି ଯେଉଁ education for all, right to ଏଜୁକେସନରେ, ସେମିତି ଗୋଟେ ରାଇଟ୍ ଟୁ ହେଲ୍ଥ ମଧ୍ୟ ରହିବା ଦରକାର, କାରଣ ହେଲ୍ଥଟା ଏଜୁକେସନଠୁ ଆହୁରି ଇମ୍ପୋର୍ଟାଣ୍ଟ।
କରେକ୍ଟ, ନିହାତି,
ଗୋଟେ ଲୋକ ଅଶିକ୍ଷିତ ହେଲେ ଚଳିବ, କିନ୍ତୁ ବେମାରଗ୍ରସ୍ତ ହେଲେ ତାଠୁ ବେଶୀ ଖରାପ।
ଠିକ ଆଜ୍ଞା,
ତେଣୁ ସେଇ ଦୃଷ୍ଟିରୁ ରାଇଟ୍ ଟୁ ହେଲ୍ଥ ଗୋଟେ ରହିବା କଥା ଏବଂ ଏଥିରେ ସବୁ ଲୋକ, ଆମ ଦେଶର ସବୁ ଲୋକ ବୀମାଭୁକ୍ତ ହେବା କଥା, ସ୍ୱାସ୍ଥ୍ୟ ବୀମାଭୁକ୍ତ ହେବା କଥା।
ନିହାତି, ନିହାତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପାଖକୁ ଆସିବି। ଯଦି ଆମେ ଦେଖିବା, ଯାହା ଏମ୍ଏସ୍ପି ତ କୁହାଯାଉଛି ଦେଢ଼ ଗୁଣା ଦେବ, କିନ୍ତୁ ଏବେ ଯେଉଁ 1550 ଟଙ୍କା ଅଛି ସେଇଟା ବି ଚାଷୀ ପାଉନାହାନ୍ତି। ବିଭିନ୍ନ ଜାଗାରେ ଯେଉଁ ଓଡ଼ିଶାରେ କହିବା, ବିଭିନ୍ନ ଜାଗାରେ ସେମାନେ 1000 ଟଙ୍କାରେ, 800 ଟଙ୍କାରେ, 900 ଟଙ୍କାରେ, 1200 ଟଙ୍କାରେ ବିକୁଛନ୍ତି। ତ ଏଇଟାକୁ ବି ସମସ୍ତେ କେମିତି ଏମ୍ଏସ୍ପି ପାଇବେ, ଯାହା ସର୍ବନିମ୍ନ ସହାୟକ ମୂଲ୍ୟ ଅଛି, ତ ସେମାନେ ଗୋଟେ ମେକାନିଜମ୍ କରିବେ ବୋଲି କହୁଛନ୍ତି। ତ ଏଇଟାକୁ ଆପଣ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ମିଶ୍ର?
ଆକ୍ଚୁଆଲି ଏଇ କୃଷି ଭିତ୍ତିକ ସଂରଚନାରେ ସାରା ଓଡ଼ିଶା କ'ଣ ସାରା ଭାରତରେ ବହୁତ କମି ରହିଛି। ବିଗତ ସରକାରମାନେ ଏଇ ଦିଗରେ ଯେତିକି ଇନଭେଷ୍ଟମେଣ୍ଟ ହେବା କଥା ସେ ଦିଗରେ ବିଶେଷ ଦୃଷ୍ଟି ଦିଆହେଇନି। କିନ୍ତୁ ଏ ବର୍ଷର ଗୋଟେ ଉତ୍ସାହଜନକ ଜିନିଷ ହେଉଛି ଯେ ଯେଉଁ ଇଏ 22,000 ଯେଉଁ ଗ୍ରାମୀଣ ବଜାର ଅଛି, ଆଉ ତା ପାଇଁ ଗୋଟେ 2000 କୋଟି ଟଙ୍କାର ଗୋଟେ ବ୍ୟୟ ଅଟକଳ ହେଇଛି। ଆଉ ସେଥିରେ ଏ ବିଷୟତଃ ଏଇ ସଂରଚନା ଭିତ୍ତିକ ଜିନିଷ ବହୁତ, ଯେମିତି ବଜାର ପ୍ରାଙ୍ଗଣ ହେଲା, ତାପରେ ଏ ବର୍ଷ ବି ଗୋଟେ କରାହେଇଛି ଯେ ଗୋଟେ ଏଇ ଯେଉଁ ଯେମିତିକି ଅପରେସନ୍ ଗ୍ରୀନ୍ ର ଯେଉଁଟା ଗୋଟେ ଶୁଭାରମ୍ଭ କରାହେଇଛି, ସେଇଟା ବି ସେ ଗୋଟେ ଯେମିତି କ୍ଲଷ୍ଟର ଭିତ୍ତିକ ଗୋଟେ ମାନେ ଯାହାର ପୋଟେନ୍ସିଆଲ ଅଛି, ଯେଉଁ ବିଭିନ୍ନ ଫସଲ ହେଲା ସେଗୁଡ଼ାର ପୋଟେନ୍ସିଆଲ ଦେଖିକି ସେ କ୍ଲଷ୍ଟର ଭିତ୍ତିକ ତାକୁ ସବୁ ଆଇଡେଣ୍ଟିଫାଏ କରିକି ତା ପାଇଁ ତାର ଯେଉଁ ସଂରଚନା ଯେତକ ଯେମିତି ଅଛି, ତା ପାଇଁ ବଜାର ପ୍ରାଙ୍ଗଣ ହଉ, ତା ପାଇଁ କୋଲ୍ଡ ଷ୍ଟୋରେଜ ହଉ, ତା ପାଇଁ ଯେଉଁ ହେଲା value chain, supply chain, value chain, ଏସବୁଗୁଡ଼ା କରିବା ପାଇଁ ତ ନିହାତି ଗୋଟେ ଦରକାର, ଗୋଟେ ମାନେ ଲଙ୍ଗ ଟର୍ମ ଦୀର୍ଘସୂତ୍ରୀ କାର୍ଯ୍ୟକ୍ରମ ଦରକାର। ଏଇଟା ବହୁତ ଦିନ ଧରିକି ଏଇଟା ଆମେ ଫିଲ୍ କରୁଥିଲୁ ଯେ ଯେମିତି ଅପରେସନ୍ ଫ୍ଲଡ୍ ଗୋଟେ ସକ୍ସେସଫୁଲ୍ ହେଲା। ଏ ବର୍ଷ ଦେଖନ୍ତୁ ଆମର ବିଶେଷତଃ ଖାଦ୍ୟଶସ୍ୟରେ ଆମର ଗୋଟେ ବହୁତ ବଡ଼ ସଫଳତା, 275 ମିଲିୟନ ମେଟ୍ରିକ୍ ଟନ୍, ଆଉ ଫଳ ପନିପରିବାରେ 300 million metric ton ଆମର ହେଇଛି ଉତ୍ପାଦନ। ଉତ୍ପାଦନରେ ଆମର କେତେବେଳେ ପ୍ରୋବ୍ଲେମ୍ ନାହିଁ, କିନ୍ତୁ କଥା ହେଉଛି ତାକୁ ଆମେ କେମିତି ସେଇ ଫାର୍ମରମାନଙ୍କୁ ଆମେ କେମିତି ତାର ବେଟର ରେମୁନେରେଟିଭ୍ ପ୍ରାଇସ୍ ଦେଇପାରିବା, ଆଉ ତା ପାଇଁ କିଛି ଗୋଟେ ଦୀର୍ଘସୂତ୍ରୀ ବ୍ୟବସ୍ଥା ସେଠି ହେଇପାରିନଥିଲା। ତେଣୁ ଏଇ ଦୁଇଟା ଯାକ ଏଇ ବଜେଟ୍ର ଗୋଟେ ସ୍ୱତନ୍ତ୍ର ହେଉଛି ଯେ ଏଇ ଦୁଇଟା ଯାକ ପାଇଁ କିଛି ଗୋଟେ ବ୍ୟବସ୍ଥା କରାହେଇଛି, ଆଉ ଯାହାର କି କିଛି ଫଳାଫଳ ଆମେ ଆଗକୁ
କାରଣ ଅର୍ଥନୈତିକ ସର୍ଭେ ରିପୋର୍ଟ ଯାହା କହୁଛି, ପାଗ ଅନୁକୂଳ ରହିବନି, ଚାଷ କ୍ଷତିଗ୍ରସ୍ତ ହେବେ, ଚାଷୀମାନେ କ୍ଷତିଗ୍ରସ୍ତ ହେବେ, ତାଙ୍କ ଇନକମ୍ ବି କମିବ। ତ ଏଇଟାକୁ ନଜର ରଖି ଏଗୁଡ଼ା ସବୁ ସହାୟକ ହେବ ତାଙ୍କ ପାଇଁ?
ଇଏ ନିଶ୍ଚିତ ସହାୟକ ହେବ। କାରଣ ଆମେ ଏଇଠି ବର୍ତ୍ତମାନ ମାର୍କେଟିଂ ତ ସବୁବେଳେ ପ୍ରାୟ ଅଧିକାଂଶ ଫାର୍ମରମାନଙ୍କର ଗୋଟେ ସମସ୍ୟା ହେଲା ଯେ ସେମାନେ କିଛି ଯୋଜନା ଭିତ୍ତିକ ସେମାନେ ଆରମ୍ଭ କରିନଥାନ୍ତି, କିନ୍ତୁ ମାର୍କେଟିଂର ଟ୍ରୁ ସେନ୍ସ ହେଉଛି ଯେଉଁ ଦିନ ସେ ଡିସିସନ୍ ନେଉଛି ଯେ ଗୋଟେ ପନିପରିବା କରିବ, କେଉଁ ଭେରାଇଟି କରିବ, କେଉଁ ଦିନ ରଖିବ, ତାର କିଏ କେବେ କେଉଁ ମାର୍କେଟରେ ତାର ମାନେ କେତେ ରେଟ୍ରେ ସେ ବିକିବ, ତେଣୁ ତା ପାଇଁ ଗୋଟେ ଏଇ ପ୍ରକାର ଗୋଟେ ସପ୍ଲାଇ ଚେନ୍, ଆଉ ତାକୁ ଯଦି ଆମେ ଅପରେସନ୍ ଫ୍ଲଡ୍ ଭଳିଆ ତାକୁ ଯଦି ଆମେ ସେମିତିଆ ଗୋଟେ ବ୍ୟବସ୍ଥାରେ ରଖିପାରିବା, ତା ପାଇଁ କିଛି ଗୋଟେ ବ୍ୟୟବରାଦ କରିପାରିବା, ତ ନିଶ୍ଚିତ ଆଗାମୀ ଦିନରେ ଏହାର ବହୁତ ଉନ୍ନତି ଘଟିବ।
ନିହାତି। ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। କ'ଣ ଏମିତି ପଦକ୍ଷେପ ନିଆଯାଇଛି ଯେଉଁଠି ଆଜି ନେଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ କୁହନ୍ତୁ ବା ମୋଦି ସରକାର କୁହନ୍ତୁ, ଯେଉଁଥିପାଇଁ ଆପଣ ମୋଦି ସରକାରଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବେ? ଏଇ ବଜେଟରେ କ'ଣ ଏମିତି ଅଛି ପଦକ୍ଷେପ ନିଆଯାଇଛି, ଏମିତି ଯୋଜନା କରାଯାଇଛି ଯେଉଁଥିପାଇଁ ଆପଣ ଧନ୍ୟବାଦ ଦେବା ପାଇଁ ଚାହିଁବେ?
ଧନ୍ୟବାଦ ଦେବା ପାଇଁ ଚାହିଁବି ଯେ ସ୍ୱାସ୍ଥ୍ୟ ସମ୍ପର୍କରେ ଯେଉଁ ଯୋଜନା ଯେଉଁ କରାଯାଇଛି, ତାହା ଯଦି ବାସ୍ତବରେ ରୂପାୟିତ ହୁଏ, ତାହେଲେ ଅନେକ ତଳ ଶ୍ରେଣୀର ଲୋକ ବା ଗରିବ ଲୋକ ସ୍ୱାସ୍ଥ୍ୟ ସେବା ପାଇବାରୁ ଯେମିତି ଭାବରେ ପାଇବା ବେଳେ ଯେଉଁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି, ସେଥିରୁ ବଞ୍ଚିତ ହେବେ। ଇଏ ଗୋଟିଏ ସବୁଠାରୁ ବଡ଼ କଥା ରହିଛି। ଆଉ ଗୋଟିଏ କଥା ହେଉଛି, ଯଦି ବାସ୍ତବରେ କୃଷିର ଯେଉଁ ଉତ୍ପାଦନ ଗୁଡ଼ିକୁ କିଣିବା ଏବଂ ସବୁ ଉତ୍ପାଦନ ଉପରେ ପ୍ରାଇସ୍ ଗୁଡ଼ିକୁ ତାର ଯେଉଁ MSP ବୋଲି ଯେଉଁ ପ୍ରାଇସ୍ର ଠିକ୍ ଭାବରେ ନିର୍ଣ୍ଣୟ କରାଯାଏ, ଯେଉଁ 150% ବା ଦେଢ଼ ଗୁଣକୁ କରାଯାଏ, ତାହେଲେ ମୋର ବିଚାରରେ ଇଏ ନିଶ୍ଚିତ ଭାବରେ ଦୁଇଟି କଥା ଏଇ ବଜେଟ୍ର ସବୁଠାରୁ ବିଶେଷ ଲକ୍ଷଣ। କିନ୍ତୁ ମୋର ସନ୍ଦେହ ହେଉଛି, କାରଣ ନିର୍ବାଚନ ଯେତେ ପାଖେଇ ଆସିବ, ଏ କାର୍ଯ୍ୟକ୍ରମ ଗୁଡ଼ିକୁ ଅଳ୍ପ ସମୟ ଭିତରେ ତାକୁ କାର୍ଯ୍ୟକାରୀ କରିବା ହୁଏତ ବଡ଼ କଷ୍ଟକର ହେଇପଡ଼ିବ। ମୁଁ ଏଇ ଦୃଷ୍ଟିରୁ ବିଚାର କରୁଛି। ଏବଂ ଦ୍ୱିତୀୟ କଥା ହେଉଛି ଯେ ଆମେ ଦେଶରେ 5 ଲକ୍ଷ, 5.95 ଲାଖ କ୍ରୋର ଆମେ ଗୋଟେ ଡେଫିସିଟ୍, ଫିସ୍କାଲ ଡେଫିସିଟ୍ ବଜେଟ୍ ଏ ବର୍ଷ ଉପସ୍ଥାପନ କରିଛୁ, କେନ୍ଦ୍ରରେ ୟୁନିୟନ ଗଭର୍ଣ୍ଣମେଣ୍ଟ କରିଛନ୍ତି। ତାହେଲେ ସେଇ କିପରି ଭାବରେ, କେଉଁ ଭାବରେ ଏ ଟଙ୍କା ଉଠାଣ ହେବ? କେବଳ 80,000 କୋଟି ଟଙ୍କା ଡିସଇନଭେଷ୍ଟମେଣ୍ଟରୁ ମିଳିବ ବୋଲିକିରି ଗୋଟେ ସୂତ୍ର ପ୍ରକାଶିତ ହୋଇଛି। ଅନ୍ୟ ଗୁଡ଼ିକ କିପରି ଆସିବ, ସେଇଟା ହେଉଛି ଗୋଟେ ବଡ଼ କଥା। ଅନ୍ୟ ଏକ ବିପତ୍ତି ମଧ୍ୟ ଅଛି, ଦରଦାମ ବୃଦ୍ଧି ହେବ, ପେଟ୍ରୋଲ ଡିଜେଲ ଦର ବଢ଼ିବ, ଏ ଆଶଙ୍କା ମଧ୍ୟ ରହିଛି। ଆରି ଭିତରେ ଏ କାର୍ଯ୍ୟ କେତେ ଗୁଡ଼ିଏ କାର୍ଯ୍ୟକାରୀ ହେବ ଏବଂ କେମିତି ଭାବରେ ହେବ, ସେଇଟା ହିଁ ହେଉଛି ଦେଖିବାର ଅଛି। କିନ୍ତୁ ଏ ଦୁଇଟି ଏକ କାର୍ଯ୍ୟକ୍ରମ ନିଶ୍ଚୟ ପ୍ରଶଂସା ପାଇଁ ଆମେ ଦେବା, ଏ ଦୁଇଟି କାର୍ଯ୍ୟକ୍ରମ ପାଇଁ କି ପ୍ରଶଂସା ଦେବା ଏବଂ ଯାହା ଯଦି କାର୍ଯ୍ୟକାରୀ ହୁଏ ତାହେଲେ ନିଶ୍ଚୟ ଭଲ ହେବ।
ଶ୍ରୀଯୁକ୍ତ କାନୁନଗୋ, ଯାହା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କାନୁନଗୋ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ରିଆକ୍ସନ ଦେଇଛନ୍ତି, ସେ କହୁଛନ୍ତି ଯେ କିଛି ଫୋକସ୍ କରାଯାଇନି କେବିକେ ଏବଂ ଅନ୍ୟ ଟ୍ରାଇବାଲ ଏରିଆକୁ। ତା ସହିତ ମନରେଗା କୁହନ୍ତୁ, ମିଡ୍ ଡେ ମିଲ୍ ସ୍କିମ୍ କଥା କୁହନ୍ତୁ, ନ୍ୟାସନାଲ ହେଲ୍ଥ ମିଶନ କୁହନ୍ତୁ ଏବଂ ପିଏମ୍ଜିଏସ୍ଆଇ କୁହନ୍ତୁ, ଏଥିରେ ବେଶୀ ଆଲୋକେସନ ଅଧିକ କରାଯାଇ ନାହିଁ। ମୁଖ୍ୟମନ୍ତ୍ରୀ ଏହି ରିଆକ୍ସନ ଦେଇଛନ୍ତି, ଆପଣ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ କାନୁନଗୋ?
ନାଇଁ, ଅନେକ ସ୍କିମେଟିକ୍ ଆପ୍ରୋଚ ସ୍କିମ୍ ଗୁଡ଼ିକର ତାଙ୍କର ରିଡକ୍ସନ, ରିଡ୍ୟୁସ୍ କରିଛନ୍ତି। ମୋର କହିବା କଥା ହେଲା, ପ୍ରାଇମ ମିନିଷ୍ଟର ଗ୍ରାମୀଣ ସଡ଼କ ଯୋଜନା ଯଦି ଆମେ କହିବା, ଇଏ ଗୋଟେ ଆସିକରି ଡିମିନିସିଂ ରିଟର୍ଣ୍ଣରେ ପହଞ୍ଚିଲାଣି। ଆର ମେଣ୍ଟେନାନ୍ସ ଖର୍ଚ୍ଚ ହେବା ଦରକାର ପଡ଼ିଲାଣି, କାରଣ ଅନେକ ଗାଁ କନେକ୍ଟେଡ୍ ହେଇଛି ଏବଂ ଯୋଉଠି ସିଏ କରିନାହାନ୍ତି ତାକୁ ରାଜ୍ୟ ସରକାର ମଧ୍ୟ କରିପାରିବେ, ସେଇଟା ବଡ଼ କଥା ନୁହେଁ। କିନ୍ତୁ ଏଇ ଯେଉଁ ରିଡକ୍ସନ ଗୁଡ଼ିକ ହେଇଛି, ତାହା ନିଶ୍ଚିତ ଭାବରେ ଅନେକ ସ୍କିମ୍କୁ ଅଧା ପନ୍ତରିଆ କରିକି ଛାଡ଼ିଦେବ। ଏଥିରେ ମଧ୍ୟ ବହୁ ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ସହିତ ସହମତ। ତେଣୁ ସେ ଦୃଷ୍ଟିରୁ କିନ୍ତୁ କେବିକେ ପ୍ରତି କେନ୍ଦ୍ର ସରକାରଙ୍କର ମନୋଭାବ ଆଜି ନୁହେଁ, ଗତ କିଛି ବର୍ଷ ହେଲା। ଏପରିକି ବିଆରଜିଏଫ୍ କର 8ଟି ଯାକ ଜିଲ୍ଲାକୁ କାଟିଦେଲା ପରେ ସ୍କିମ୍ ଭିତରୁ ଆମେ ସେଦିନଠୁ ମାର୍କ କରିଛେ। ଏଣୁ ତାକୁ ସବୁ ଲକ୍ଷ୍ୟ କଲେ ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କର ଓଡ଼ିଶାର ଯେଉଁ ଅବହେଳିତ ଅଞ୍ଚଳ ଅଛି ତା ପ୍ରତି ବିଶେଷ ଭାବରେ ସ୍ୱତନ୍ତ୍ର ଲକ୍ଷଣ ଆମେ କେବେ ଅତୀତରେ ଦେଖିନୁ ବା ଏ ବଜେଟରେ ଦେଖିବାକୁ ପାଇଲୁ ନାହିଁ।
ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପାଖକୁ ଆସିବି। ଯଦି ଆମେ ଦେଖିବା, ଆଜି ଯାହା ବି ଦର୍ଶାଯାଇଛି ବଜେଟ୍ରେ, ଅର୍ଥନୈତିକ ସର୍ଭେ ରିପୋର୍ଟରେ ବି କୁହାଯାଇଥିଲା, ଇଜ୍ ଅଫ୍ ଡୁଇଂ ବିଜନେସ୍ରେ ଆମେ 100ତମ ର୍ୟାଙ୍କକୁ ଆସିଛେ, କାଫି ଭଲ କରିକି ଆସିଛେ ଏଠିକି 100 ର୍ୟାଙ୍କରେ। ମେକ୍ ଇନ୍ ଇଣ୍ଡିଆ ଆମେ କରୁଛେ, ଷ୍ଟାର୍ଟଅପ୍ କଥା କହୁଛେ, ତ ଶିଳ୍ପାୟନର ବାତାବରଣ ଏଇଟା ଆଗକୁ ଯିବ, ବଜେଟ୍ରେ ସେଇ ବ୍ୟବସ୍ଥା କରାଯାଇଛି।
ଦେଖନ୍ତୁ, ସକ୍ସେସିଭଲି ଫୋକସ୍ ଆସିଛି ଯେ ଇଜ୍ ଅଫ୍ ଡୁଇଂ ବିଜନେସ୍ ଏବଂ ତାର ପ୍ରତ୍ୟେକ ପାରାମିଟର କିଭଳି ଭାବରେ ଇମ୍ପ୍ରୁଭ୍ କରିବ, ଯେଉଁଥିରେ ଗ୍ଲୋବାଲ ମ୍ୟାପ୍ରେ ଇଣ୍ଡିଆର ପୋଜିସନ୍ ଇମ୍ପ୍ରୁଭ୍ କରିବ। ଆଜି ଗୋଟେ ମୁଁ ସିମ୍ପଲ୍ ଏକ୍ଜାମ୍ପଲ୍ ଦେଉଛି। ଆପଣ ଜାଣିଥିବେ ଇନକମ୍ ଟ୍ୟାକ୍ସ ଯେଉଁ ପ୍ରୋସେସ୍, ସେଥିରେ ଗୋଟେ ମ୍ୟାନ୍ ଟୁ ମ୍ୟାନ୍ ଇଣ୍ଟରାକ୍ସନ୍ ହୁଏ ଏବଂ ସେଥିରେ ଗୋଟେ ଡିସ୍କ୍ରିସନ୍ ଆସିଯାଏ, ଯେଉଁଥିପାଇଁ ବହୁତ ସମୟରେ ତାର ଇମ୍ପ୍ଲିକେସନ୍ ଅନ୍ୟ ଦିଗକୁ ଯାଇଥାଏ।
ଆଜ୍ଞା।
ଆଜି ହେଉଛି e filing and e assessment ଯେଉଁ ହେଉଛି ଯେ ଜଣେ ରିଟର୍ଣ୍ଣ ଫାଇଲ୍ କରିବ, ସେ ଲୋକ ଜାଣିବନି ତାର ଆସେସିଂ ଅଫିସର କିଏ, କିଏ ତାକୁ ସ୍କ୍ରୁଟିନାଇଜ୍ କରିବ। ଆସେସିଂ ଅଫିସର ଜାଣିବନି ଡିକୋଡ଼ିଂ ହେଲା ପରେ ଯେ ଏଇଟା କାହାର, ଏଇଟା ଇନକମ୍ ଟ୍ୟାକ୍ସ ଆସେସମେଣ୍ଟ ରିଟର୍ଣ୍ଣ। ତା ଦ୍ୱାରା କ'ଣ ହେବ? ଯେଉଁ ଗୋଟେ ଅବଜେକ୍ଟିଭିଟି ଆସିବ ଆସେସମେଣ୍ଟରେ, ଯେଉଁଟାକି ଇମ୍ପ୍ରୁଭ୍ କରିବ ଏବଂ ସେଇଟା ଆପଣ ଦେଖିବେ GST return ବି ସେମ୍ ପ୍ରୋସେସ୍ରେ ଆସିବ। ତେଣୁ ଏଣ୍ଟାୟାର ଟ୍ୟାକ୍ସେସନ୍ଟା ଗୋଟେ ପ୍ରୋସେସ୍ରେ ଆସିବ, ଇଜ୍ ଅଫ୍ ଡୁଇଂ ବିଜନେସ୍। ଏବଂ ଏଇ GST କେବଳ ଆସିବା ଦ୍ୱାରା ଗୋଟେ ସବଷ୍ଟାନ୍ସିଆଲ ପାରାମିଟର ଯେଉଁଟାକି ଇଣ୍ଡିଆକୁ 130ରୁ 100କୁ ଆଣିଛି। ତେଣୁ ଆମେ ଯଦି ଏଇ ପ୍ରୋସେସ୍ ଆହୁରି ଆଗକୁ ନେବା, ସିଷ୍ଟମ୍ ଡ୍ରିଭେନ୍ କରିବା, ଟ୍ରାନ୍ସପେରେନ୍ସି ଆଣିବା ଏବଂ ଅକ୍ସନ୍ ବେସିସ୍ରେ ନ୍ୟାଚୁରାଲ ରିସୋର୍ସେସ୍ ଯେଉଁଟା ଆରମ୍ଭ ହେଇଛି ମିନେରାଲ୍ସରେ ତାକୁ ଦେବା, ସବୁ ଯାକ ଇ ଅକ୍ସନ୍ ବେସିସ୍ରେ ଯିବା, ତାହେଲେ ଆମର ହ୍ୟୁମାନ୍ ଇଣ୍ଟରଭେନସନ୍ କମିବ। ହ୍ୟୁମାନ୍ ଇଣ୍ଟରଭେନସନ୍ ଯେତେ କମିବ, ଆମର ଇଜ୍ ଅଫ୍ ଡୁଇଂ ବିଜନେସ୍ ସେତିକି ଇମ୍ପ୍ରୁଭ୍ କରିବ। ଏବଂ ଯେତେବେଳେ ସେଇଟା ହେବ, ସେତେବେଳେ ଆମର ଯେଉଁ ଶିକ୍ଷିତ ଲୋକମାନେ ଅଛନ୍ତି, ଯେଉଁମାନଙ୍କର ଦରକାର, ସେମାନେ ଟ୍ୟାଲେଣ୍ଟେଡ୍, କିନ୍ତୁ ତାଙ୍କୁ ଦରକାର ଡିଗ୍ନିଟି। ସେମାନେ ଯାଇକି ଗୋଡ଼ ଭାଙ୍ଗିକି, ଆଣ୍ଠୁ ବଙ୍କେଇକିରି ଲୋକଙ୍କୁ ପଇସା ଦେଇ, ଲାଞ୍ଚ ଦେଇ କାମ କରିବା ସପୋର୍ଟରେ ନାହାନ୍ତି। ସେମାନେ ଚାହୁଁଛନ୍ତି ଯେ ତାଙ୍କୁ ସେ ଡିଗ୍ନିଟି ଆସୁ। ସେମାନେ ଫାଇଟ୍ କରିବାକୁ ରେଡ଼ି ଅଛନ୍ତି, କେବଳ ଲୋକାଲ ଆଉ ନ୍ୟାସନାଲ ଲେଭେଲ ନୁହେଁ, ଇଣ୍ଟରନ୍ୟାସନାଲ ଲେଭେଲରେ।
ଫରେନ୍ ଇନଭେଷ୍ଟମେଣ୍ଟ ବଢ଼ିବ ଯେଉଁଭଳି ଭାବେ କରାଯାଇଛି, ଯେଉଁ ବାତାବରଣ ସୃଷ୍ଟି କରାଯାଉଛି।
ଏ ଇଜ୍ ଅଫ୍ ଡୁଇଂର ଅଲରେଡ଼ି ତାର ଆଉଟକମ୍ ରିଫ୍ଲେକ୍ଟ ହେଲାଣି। ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଆହୁରି ଆସିଛି। ଡାଭୋସରେ ବି ତାର ଯେଉଁ ପ୍ରାଇମ୍ ମିନିଷ୍ଟର ଯେଉଁ ସ୍ପିଚ୍ ଦେଇଥିଲେ, ସବୁ ଇଣ୍ଡଷ୍ଟ୍ରିର କ୍ୟାପ୍ଟେନ୍ ମାନେ, ଗ୍ଲୋବାଲ ଇଣ୍ଡଷ୍ଟ୍ରିର କ୍ୟାପ୍ଟେନ୍ ମାନେ, ଏବଂ ବର୍ତ୍ତମାନ ମୋ ପାଖରେ ଯେତିକି ଇନଫର୍ମେସନ୍ ଆସୁଛି, India is becoming a good destination in general. ମୁଁ ଷ୍ଟେଟ୍ ସ୍ପେସିଫିକ୍ ଯାଉନି, ଯେଉଁଟାକି ବହୁତ ଶୁଭ ସଂକେତ।
ଯୋଉଟା ଗୋଟେ ଶୁଭ ସଂକେତ, ଯୋଉଟାକି ନିହାତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ପାଖକୁ ଆସିଛି, ଯେମିତି 70 ଲକ୍ଷ ଜବ୍ କ୍ରିଏସନ୍ କଥା କୁହାଯାଉଛି, ତ ଏଇଟା ଆଗରୁ ବି ଯେତେବେଳେ ସେମାନେ ମୋଦି ସରକାର ଯେତେବେଳେ ସରକାର ଆସିନଥିଲେ, ତ ସେମାନେ ଯାହା ପ୍ରତିଶ୍ରୁତି ଦେଇଥିଲେ ଖାସ କରିକି ନିଯୁକ୍ତିକୁ ନେଇକି, ତ ଏଇ 70 ଲକ୍ଷ ଜବ୍ କ୍ରିଏସନ୍ ଏଇଟା ହେଇପାରିବ ଏଇଟା?
ଦେଖନ୍ତୁ, ଦୁଇ ତିନିଟା ସେକ୍ଟରରେ ପାଇଁ ଏସବୁ ଟାର୍ଗେଟ୍ ରହିଛି। ଗୋଟେ ହେଉଛି ଯଦି ଏଗ୍ରିକଲଚର ଉପରେ ଯେଉଁ ଫୋକସ୍ ରହିଛି, ତାହେଲେ ଏଗ୍ରିକଲଚରରେ ଯଦି ପ୍ରକୃତରେ ଗ୍ରୋଥ୍ ହେଲା, ତାହେଲେ ସେଠି କିଛି ଜବ୍ କ୍ରିଏସନ୍ ହେବ। ଆପଣଙ୍କର ହେଲ୍ଥ ସେକ୍ଟରରେ ବର୍ତ୍ତମାନ ଯେଉଁ ପ୍ରକାର ଏଇ ଯେଉଁ ଧର ବୀମା ଯୋଜନାଠୁ ଆରମ୍ଭ କରିକିରି ଆପଣଙ୍କ ୱେଲନେସ୍ ସେଣ୍ଟର, ଆପଣ ଭାବନ୍ତୁ 1.5 ଲକ୍ଷ ୱେଲନେସ୍ ସେଣ୍ଟର ହେବ। ଯଦି ଜଣେ ଜଣେ ଲୋକ ମଧ୍ୟ ରହନ୍ତି, ତାହେଲେ 1.5 ଲକ୍ଷ ଲୋକ ରହିବେ ୱେଲନେସ୍ ସେଣ୍ଟରରେ।
ହଁ, କରେକ୍ଟ, ଆଜ୍ଞା, କରେକ୍ଟ।
ତେଣୁ ତା ଛଡ଼ା ଯେଉଁ 24ଟା ହସ୍ପିଟାଲ, ଯେଉଁ ମାନେ ମେଡ଼ିକାଲ କଲେଜ ପ୍ରତିଷ୍ଠା ହେବ, ପ୍ରତି ତିନିଟା ସଂସଦୀୟ କ୍ଷେତ୍ରରୁ ନେଇକରି ଗୋଟେ ମେଡ଼ିକାଲ କଲେଜ। ତେଣୁ ଏଇସବୁ ଜିନିଷ ଯଦି ପ୍ରକୃତରେ ସାମାଜିକ କ୍ଷେତ୍ର କଥା କହୁଛି, ସେମିତି ଇଣ୍ଡଷ୍ଟ୍ରି କ୍ଷେତ୍ରକୁ ଆସିଲେ ଯେ ମ୍ୟାକ୍ସିମମ୍ ଜବ୍ ଜେନେରେସନ୍ ହୁଏ ଆପଣଙ୍କର ଏମ୍ଏସ୍ଏମ୍ଇରେ।
ଆଜ୍ଞା,
ଏଥର ଦେଖନ୍ତୁ, ଯେଉଁ ରିହାତି ଦିଆହେଇଛି ସେଇଟା ଏମ୍ଏସ୍ଏମ୍ଇରେ ଦିଆହେଇଛି ଯେ ପ୍ରଥମ କଥା ହେଉଛି ସେମାନଙ୍କ କର୍ପୋରେଟ୍ ଟ୍ୟାକ୍ସ ଯେଉଁଟାକି 50 କୋଟି ଟର୍ଣ୍ଣଓଭର ପର୍ଯ୍ୟନ୍ତ ଥିଲା ଯେ 25%ରେ ଦେବେ ବୋଲି, ସେଇଟାକୁ ବଢ଼େଇ ଦେଲେ ବର୍ତ୍ତମାନ 250 କୋଟି।
ଆଜ୍ଞା,
ତେଣୁ 250 କୋଟି ପର୍ଯ୍ୟନ୍ତ ଟର୍ଣ୍ଣଓଭର ପର୍ଯ୍ୟନ୍ତ ଆପଣ ଆଭେଲ୍ କରିପାରିବେ ଲୋଅର ରେଟ୍ରେ କର୍ପୋରେଟ୍ ଟ୍ୟାକ୍ସ।
ଆଜ୍ଞା,
ତେଣୁ ସେଇଟା ଉତ୍ସାହିତ କରିବ। ତେଣୁ ସେଥିରେ ଗୋଟେ ହେବ। ଆଉ ଗୋଟେ ହେଉଛି ଆପଣଙ୍କର ଯଦି ଯେଉଁ ଋଣ ପାଇବା ପାଇଁ ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ବର୍ତ୍ତମାନ ମଧ୍ୟ ଜିଏସ୍ଟିଏନ୍ ସହିତ ତାକୁ ଯୋଡ଼ିଦେଲେ, ତେଣୁ ଆପଣଙ୍କର ଅଟୋମେଟିକାଲି ଆପଣ ଯେଉଁ ଡିଟେଲ ଯେଉଁ ଡାଟା ଦେବା କଥା ବ୍ୟାଙ୍କ ଋଣ ପାଇଁ, ସେଇଟା ଜିଏସ୍ଟିଏନ୍ରୁ ଚାଲିଯିବ ବ୍ୟାଙ୍କ ପାଖକୁ, ଆଉ ତେଣୁ ତ୍ୱରାନ୍ୱିତ ହୋଇପାରିବ ଲୋନ୍ ପ୍ରଦାନଟା।
କରେକ୍ଟ। ତ ଏଇସବୁ ଇଏରେ ଏମ୍ପ୍ଲୟମେଣ୍ଟ କ୍ରିଏସନ୍ ହେବ।
ତେଣୁ
ଏଇ ଯେଉଁ ମୁଦ୍ରା ବ୍ୟାଙ୍କର ଆଲୋକେସନ୍ ବଢ଼ିଛି, ସେଇଟା ବି ଗୋଟେ।
ସେମିତି ସେଇଟା ହେଉଛି, ଏଇଟା ହେଉଛି ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ। ଆଉ ସେଲ୍ଫ ଏମ୍ପ୍ଲୟମେଣ୍ଟରେ ଆପଣଙ୍କର ଦେଖିବେ ଯଦି ଯେଉଁ ମୁଦ୍ରା ବ୍ୟାଙ୍କର ଆଲୋକେସନକୁ ବଢ଼େଇ ଦେଇଛନ୍ତି ଏଥର, ତେଣୁ ସେଥିରେ ନିଶ୍ଚିତ ଭାବରେ ସେଲ୍ଫ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେବ। କିନ୍ତୁ କେତେ ଗୁଡ଼ିଏ ଜିନିଷ ଆଫେକ୍ଟ ହେବ। ଯେଉଁ ଗୋଟେ ଆଫେକ୍ଟ ହେବ, ଯେଉଁ ଆପଣଙ୍କର କଷ୍ଟମ୍ସ ଡ୍ୟୁଟି ବଢ଼େଇ ଦେଲେ, ଯେଉଁ ସରଚାର୍ଜଟାକୁ 10% କରିଦେଲେ, 3% ଯେଉଁଟା ଏଜୁକେସନ୍ ସେସ୍ ଥିଲା ତାକୁ ରିପ୍ଲେସ୍ କରିଦେଲେ ୱିଥ୍ 10% ସରଚାର୍ଜରେ।
ଓକେ, ହଁ, 4.5%।
ତାର ଡାଇରେକ୍ଟ ଇମ୍ପାକ୍ଟ ହେଉଛି 7% ଆସିଯିବ ଆପଣଙ୍କର କଷ୍ଟମ୍ସ ଡ୍ୟୁଟି ଯେଉଁମାନେ ଆମଦାନୀ କରୁଛନ୍ତି।
ଓକେ, ହଁ,
କାରଣ ଆମର ଅଧିକ ବହୁତ ଗୁଡ଼ିଏ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର, ସେମାନେ କଞ୍ଚାମାଲଟାକୁ ଆମଦାନୀ କରନ୍ତି। ତେଣୁ 7% ଯଦି ଷ୍ଟ୍ରେଟ୍ ବଢ଼ିଗଲା, ତାହେଲେ ସେଇ ଅନୁସାରେ ଆପଣଙ୍କର ସେମାନେ ଆଫେକ୍ଟେଡ୍ ହେବେ ଯେଉଁମାନେ ଆମଦାନୀ କରି ଚଲାଉଛନ୍ତି।
ନିହାତି। ଶ୍ରୀଯୁକ୍ତ ମିଶ୍ର, ଆପଣ ଶେଷ, ଶ୍ରୀଯୁକ୍ତ, ସମୟ ବହୁତ କମ୍ ଅଛି, ଶ୍ରୀଯୁକ୍ତ ମିଶ୍ର, ଆପଣ ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବେ ବଜେଟ୍ ଉପରେ।
ତାପରେ ଆଉ ଗୋଟେ ଆଉ
ମୁଁ ତ କହିବି, ମୁଁ ଶତପଥୀ ବାବୁଙ୍କ ସହିତ ପୁରା ଏକମତ ଯେ ଆମେ ଯଦି କୃଷି କ୍ଷେତ୍ରରେ ବହୁତ କିଛି ବିନିଯୋଗ ଯଦି କରିବା, ଆଉ ବର୍ତ୍ତମାନ ଏଇ ବର୍ଷର ବି ଗୋଟେ ଆଉ ବିଶେଷତ୍ୱ ହେଉଛି ଯେ କିଷାନ କ୍ରେଡିଟ୍ କାର୍ଡ଼ରେ ବି ମତ୍ସ୍ୟ ଆଉ ମାନେ ଆଗରୁ ଥିଲା କେବଳ ଇଏ ଚାଷୀମାନଙ୍କୁ, ମାନେ ଶସ୍ୟ ଚାଷୀ ଏମାନଙ୍କୁ ରଖାହେଉଥିଲା, ଏଥର ମତ୍ସ୍ୟ ଆଉ ଇଏ ପଶୁପାଳନ ଚାଷୀମାନଙ୍କୁ ବି ସେଥିରେ ଇନକ୍ଲୁଡ଼ କରାହେଉଛି। ତାପରେ ଯେମିତି ଗୋଟେ ଫିସେରୀ ଆକ୍ୱାକଲଚରର ଗୋଟେ ଫଣ୍ଡ ଆଉ ଆନିମଲ ଡେଭଲପମେଣ୍ଟ ଫଣ୍ଡ ପାଇଁ 10,000 କୋଟି ଲେଖାଏଁ ହେଉଛି ବିକାଶ ପାଇଁ।
ବିଭିନ୍ନ ଯୋଜନା କରାଯାଇଛି କୃଷି କ୍ଷେତ୍ରରେ ବିକାଶର, ଏଇଟା କୃଷି କୃଷକ ବିକାଶରେ ଲାଭବାନ ହେବେ।
ହଁ, ଆଉ ସବୁଠୁ ହଁ
42ଟା ମେଗା ଫୁଡ୍ ପାର୍କ ହେବ।
ମେଗା,
ମେଗା ଆଉ ତାର ସବୁଠୁ ଇଏ ରହୁଛି ଯେ ଯେଉଁ ଇ ନ୍ୟାସନାଲ ଏଗ୍ରିକଲଚରାଲ ମାର୍କେଟ, ଯେଉଁ ରାଷ୍ଟ୍ରୀୟ କୃଷି ବଜାର, ସେଥିରେ ଯଦି ଆମେ ସମସ୍ତଙ୍କୁ ସାମିଲ କରିପାରିବା।
କରେକ୍ଟ, ଇ ମାର୍କେଟିଂ, ହଁ ହଁ। ତ ଆପଣ ଆଶାବାଦୀ କୃଷି ଚାଷୀ ପାଇଁ ଯଦି କାର୍ଯ୍ୟକାରିତା ହୁଏ ତାହେଲେ ଆଶାବାଦୀ?
ହଁ, ମୁଁ ଏଥିରେ ବହୁତ ଆଶାବାଦୀ।
ନିହାତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଶତପଥୀ ସାହୁ।
ଯେଉଁ ପ୍ରକାର ପଦକ୍ଷେପ ନିଆହେଇଛି ସେଥିରେ ଆମେ ବହୁତ ଫଳ ପାଇବା ଆଗାମୀ ଦିନକୁ।
ଆମେ ଆଶା କରିବା ଯାହା ବି ଯୋଜନା କରାଯାଇଛି ତାକୁ କାର୍ଯ୍ୟକାରୀ କରାଯାଉ। ଆଜିର ବିତର୍କକୁ ଏଇଠି ରଖିବା। ନମସ୍କାର।